ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭ୍ରୁ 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 ଭୁଜଙ୍ଗಂ ପ୍ରଳୟରବରಂ ପ୍ରଜ୍ୱଲଜ୍ୱାଲମାଲಂ ଖର୍ଜର୍ଜಂ ଖର୍ଜଦୁର୍ଜಂ ଖିକଚ ଖଚ ଖଚିତ ଖର୍ଜଦୁର୍ଜର ଜୟନ୍ତଂ ଖର୍ଜଦୁର୍ଜର୍ଜୟନ୍तं ଭୂଭାଗଂ ଭୋଗଭାଗଂ ଗଗ ଗଗ ଗଗନಂ ଗର୍ଗମର୍ତ୍ୟୁର୍ଗ୍ରଗ୍ରଣ୍ଡଂ ସ୍ୱଚ୍ଛಂ ପୁଚ୍ଛಂ ସ୍ୱଗଚ୍ଛಂ ସ୍ୱଜନ ଜନନୁତଃ ପାତୁ ମାಂ ନାରସିଂହଃ, ପାତୁ ମାಂ ନାରସିଂହଃ। ଜୟ ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର, ହେ ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ, ସମସ୍ତଙ୍କର ପ୍ରାଣ, ସମସ୍ତଙ୍କର ଜୀବନ, ଜଗତର ଆଧାର, ବ୍ରହ୍ମାଣ୍ଡର ସାର ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତ। ଆଉ ପ୍ରଭୁଙ୍କର ଦର୍ଶନ କରି ଭକ୍ତମାନେ ପ୍ରଣାମ କରୁଛନ୍ତି। ଆମେମାନେ ମଧ୍ୟ ପ୍ରଣାମ କରିବା। ହେ ମହାପ୍ରଭୁ, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ ହଉ। ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରଭୁଙ୍କର ସୁନ୍ଦର ଦର୍ଶନ। ଆଜି ଶନିବାର, ମହାପ୍ରଭୁଙ୍କର ଦର୍ଶନ କରୁଥିବା, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିବା କୋଟି କୋଟି ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଭକ୍ତ, ଆମର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ସ୍ନେହ, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆଜି ହେଉଛି ସୌରିବାସ। ଇଏ ସୌରିବାସ ହେଉଛି ଉଗ୍ରବାର। ଶନିବାରଟିକୁ ଉଗ୍ରବାର ବୋଲି କୁହାଯାଏ, ମଙ୍ଗଳବାରଟିକୁ ତୀକ୍ଷ୍ଣବାର ବୋଲି କୁହାଯାଏ। ଏହିପରି 7ଟି ବାର ରହିଛି। 7ଟି ବାରର 7ଟି ସ୍ୱରୂପ ରହିଛନ୍ତି ଏବଂ ପ୍ରତ୍ୟେକଟି ବାରରେ ପ୍ରତ୍ୟେକଟି ଦେବତାମାନଙ୍କର ଉପାସନା କରାଯାଏ। ସ୍ୱତନ୍ତ୍ର ଭାବରେ ଦେବତାମାନଙ୍କର ବାର ରହିଥାଏ। ଗୁରୁବାରରେ ଆମେ ଯେମିତି ଲକ୍ଷ୍ମୀଙ୍କୁ ପୂଜା କରୁଛେ, ଗୁରୁବାରରେ ଯେମିତି ବଗଳାମୁଖୀଙ୍କର ଆରାଧନା କରାଯାଏ, ମଙ୍ଗଳବାରଟି ଯେମିତି ତୀକ୍ଷ୍ଣ ବାର, ଏ ଶନିବାରଟି ହେଉଛି ସେମିତି ଉଗ୍ରବାର। ଆଉ ଶନିବାର ବୋଲି କାଳିଆ ସାମନ୍ତଙ୍କର ମୁଖ କଳା, ଆଉ ମହାପ୍ରଭୁ ମଧ୍ୟ ଆଜି ବସ୍ତ୍ର ଯେଉଁ ପରିଧାନ କରିଛନ୍ତି, ସେ ବସ୍ତ୍ର ମଧ୍ୟ ହେଉଛି, ରଙ୍ଗ ହେଉଛି ତାର କୃଷ୍ଣବର୍ଣ୍ଣ, କଳା। ପ୍ରଭୁଙ୍କର ନାମ କୃଷ୍ଣ, କାରଣ ସେ କୃଷ୍ଣ ଅର୍ଥ କ'ଣ ନା ଯିଏ ଆକର୍ଷଣ କରନ୍ତି, ଆକର୍ଷୟତି ଇତି କୃଷ୍ଣ। ଆଉ ମହାପ୍ରଭୁ ଜଗନ୍ନାଥ ରୂପରେ ବିରାଜମାନ କରିଛନ୍ତି। ପ୍ରଭୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆକର୍ଷଣ କରୁଛନ୍ତି। ଜଗତର ନାଥ, ଜଗତର ମାଲିକ, ରାଜାଧିରାଜ ରାଜେଶ୍ୱର। ଆଜି ଶନିବାରରେ ପ୍ରଭୁ କୃଷ୍ଣବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି, ପଦ୍ମମାଳ, କି ସୁନ୍ଦର ବେଶ ପ୍ରଭୁଙ୍କର, ଆହା! କୋଟି କୋଟି କାମଦେବ ଆସିବେ, ଇଏ ବେଶକୁ ଦେଖିକିରି ତଳକୁ ମୁହଁ ପୋତିକିରି ଲଜ୍ଜାରେ କହିବେ, ପ୍ରଭୁ, ଯେଉଁ କୋଟି କନ୍ଦର୍ପ ସକଳ ଜଗତକୁ ମୋହିତ କରନ୍ତି କାମଦେବ, ରତିର ଦେବତା ହେଉଛନ୍ତି କାମର ଦେବତା କାମଦେବ। ଆଉ ସେଇ କୋଟି କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କରୁଛି ଏ ରୂପ ପ୍ରଭୁଙ୍କର। କି ସୁନ୍ଦର ରୂପ, କି ମାଳ, କି ଚୂଳ, କାଳିଆ ସାଆନ୍ତ ସଜେଇ ହୋଇଛନ୍ତି। ଭକ୍ତ ଆସିବେ, ଦେଖିବେ। ଏଇ ବେଶକୁ ଦେଖିକିରି ଭକ୍ତର ହୃଦୟକୁ ଶୀତଳତା ପ୍ରାପ୍ତ ହେବ, ଆନନ୍ଦ ପ୍ରାପ୍ତ ହେବ। ମହାପ୍ରଭୁ କାହିଁକି ପଖାଳ ଖାଆନ୍ତି? ଗରମ ସମୟ, ଖରା ଦିନ, ଖରାର ଉତ୍ତାପ ବଢ଼ିଯାଏ, ମୁଣ୍ଡରେ ଓଦା ଗାମୁଛା ଟିକେ ପକେଇକିରି ଆମେ ବାହାରକୁ ଯାଇଥାଉ। କିଏ ଛତା ମଧ୍ୟ ବ୍ୟବହାର କରିଥାନ୍ତି, ଛତା ଟିକେ ଧରିକିରି ବାହାରକୁ ବାହାରିଥାନ୍ତି। ଆଉ ଖାଦ୍ୟରେ ମଧ୍ୟ ଆମେମାନେ ପଖାଳକୁ ବ୍ୟବହାର କରିଥାଉ। ଆମେ କାହିଁକି ପଖାଳ ଖାଇଥାଉ?
ଆମେ ଏଥିପାଇଁ ପଖାଳ ଖାଇଥାଉ ଯେ ପଖାଳରେ ଜଳ ସହିତ ଖାଦ୍ୟ ମଧ୍ୟ ରହିଛି, ତରଳ ତରଳ ଅଂଶ, ଆଉ ପଖାଳର ତୋରାଣୀ ଶରୀର ପାଇଁ ମଧ୍ୟ ଅଧିକ ହିତକର। ଆମେ ସେଥିପାଇଁ ପଖାଳ ଖାଇଥାଉ। କିନ୍ତୁ ଜଗନ୍ନାଥ କାହିଁକି ପଖାଳ ଖାଆନ୍ତି, ଆମେ ଏ ସମ୍ପର୍କରେ ଶ୍ରବଣ କରିବା। ଜଗନ୍ନାଥ କାହିଁକି ପଖାଳ ଖାଆନ୍ତି? 60 ପଉଠି ଭୋଜନ କଲାବାଲା, 60 ପଉଠି ମହାପ୍ରଭୁ, 60 ପଉଠି ଭୋଗକୁ ଯିଏ ଭୋଗ କରନ୍ତି, ସେ ମହାପ୍ରଭୁ ପଖାଳ ଖାଆନ୍ତି। ଆଉ ତାଙ୍କ 60 ପଉଠି ଭୋଗ ଭିତରେ ମଧ୍ୟ ପଖାଳ ରହିଥାଏ। ଗୋଟିଏ ପଖାଳ ନୁହଁ ମ, ଅନେକ ପ୍ରକାର ପଖାଳ। ମହାପ୍ରଭୁଙ୍କ ଆମେ ଗୋଟିଏ ପ୍ରକାର ପଖାଳ ଖାଉଛେ, ମହାପ୍ରଭୁଙ୍କର ପଖାଳର ସ୍ୱତନ୍ତ୍ର ନାମ ମଧ୍ୟ ରହିଛି। ମହାପ୍ରଭୁଙ୍କୁ ସେହିପରି ଭାବରେ ପଖାଳ ଭୋଗ କରାଯାଏ। କିନ୍ତୁ ଏଇ ଯେଉଁ ପଖାଳ ମହାପ୍ରଭୁ ଖାଆନ୍ତି, କ'ଣ ପାଇଁ ଖାଆନ୍ତି? ପଖାଳ ଖାଇବାର କାରଣ କ'ଣ? ଜଗନ୍ନାଥ କାଳିଆ ସାଆନ୍ତ ପଖାଳ ଖାଉଛନ୍ତି। ଯେଉଁ ମହାପ୍ରଭୁଙ୍କର ଭୋଗ 56 ପଉଟି ଭୋଗ, କେତେ ଭୋଗ କିଏ ଗଣିପାରିବ? ଦ୍ୱିପହର ସମୟ, ମଧ୍ୟାହ୍ନ ସମୟ, ଇଏ ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କର ଭୋଗ କେତେ ଭୋଗ? ବଡ଼ ପିଠା, ଛେନା ପିଠା, ବଡ଼ ଆରିସା, ତ୍ରିପୁରୀ, ସାନ ଆରିସା, ମାଠପୁଳି, ବଡ଼ ବଡ଼ା, ସାନ ବଡ଼ା, ବଡ଼ କାକରା, ସାନ କାକରା, ମହାବୀର ପିଠା, ଗୋଟିକିଆ ପିଠା, ଫେଣି ବଡ଼ ସରା, ଝଡ଼େଇ ନଦା ତାଡ଼। ପୁଣି ମହାପ୍ରଭୁଙ୍କ ବାଡ଼ରେ, ବଡ଼ ବଡ଼ ଠାକୁରଙ୍କ ବାଡ଼ରେ, ସୁଭଦ୍ରାଙ୍କ ବାଡ଼ରେ ଥାଳି ଅନ୍ନ 9 କୁଡ଼ୁଆ, ବଡ଼ ଠାକୁରଙ୍କ ବାଡ଼ରେ ଭଗବତୀ ସୁଭଦ୍ରାଙ୍କର 3 କୁଡ଼ୁଆ, ସୁଦର୍ଶନଙ୍କର 2 କୁଡ଼ୁଆ, ଜଗନ୍ନାଥ ମହାପ୍ରଭୁଙ୍କର 4 କୁଡ଼ୁଆ, ଭୋଗ ଓରିଆ ବଡ଼, ବଡ଼ ଓଳି ଓରିଆ, ସାନ ଓଳି ଓରିଆ, ପିତ ଅନ୍ନ, ମୁଗ ଡାଲି, ବଡ଼ ଓଳି ମରିଚି ପାଣି, ସାନ ଓଳି ମରିଚି ପାଣି, ଝଡ଼େଇ ନଦା ଗୁଳା, ଝଡ଼େଇ ନଦା ମନୋହର। କାଳିଆ ସାମନ୍ତ କେତେ ଭୋଗ ଖାଆନ୍ତି। ସରିନି। ଆପଣ ଭାବୁଛନ୍ତି ସରିଗଲା କି? ନା ନା ନା, ଆହୁରି ଅଛି। ସୁଆର ତାଟ ମନୋହର ବୋଲି କୁହାଯାଏ। ଥାଳି ପକା ଧଉଳା, ବଡ଼ ଖଇର ଚୂଳ, ସାନ ଖଇର ଚୂଳ, ବଡ଼ ପୁଷ୍ପାଳକ ଆରିସା, ମରିଚି ଲଡ଼ୁ, ବଡ଼ ପିଠା, ବଡ଼ ପାଗ ଆରିସା, ପାଗ ଆରିସା, ବଡ଼ ବଡ଼ି ଖିରିସା, ସୁଜି ବଡ଼ି କ୍ଷୀରି, ସାନ ସାନ ଓଳି ବଡ଼ି ଖିରିସା, ଟାକୁଆ, ଗଜା, ବିରି ବଡ଼ି, କଦମ୍ବା ହାଣ୍ଡି, ସାନ କଡ଼ମ୍ବା, ପଣା, ସାକରା, ସୁବାସ ପଖାଳ। ଇଏ ମହାପ୍ରଭୁଙ୍କର ଦ୍ୱିପହର ଧୂପରେ ବା ମଧ୍ୟାହ୍ନ ଧୂପରେ କାଳିଆ ସାମନ୍ତ ଆକୁ ଭୋଜନ କରିଥାନ୍ତି। ତେଣୁ ସେ ମହାପ୍ରଭୁ ପୁଣି ପଖାଳ ଖାଆନ୍ତି। ବଡ଼ ବିଚିତ୍ର ଠାକୁର ଇଏ ଲୀଳା କରୁଛନ୍ତି। ଲୀଳା ଲଗାଇଛ ବ୍ରହ୍ମାଣ୍ଡେ ଲୀଳାମୟ ରୂପେଣ। ହେ ମହାପ୍ରଭୁ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ଲୀଳାମୟ ଲୀଳା କରୁଛନ୍ତି। ଆଉ ଆପଣଙ୍କର ଇଏ ଲୀଳା ହେଉଛି ବ୍ରହ୍ମାଶଙ୍କରଙ୍କୁ ଅଗୋଚର। କେତେବେଳେ କ'ଣ ହେବ, ବ୍ରହ୍ମାଶଙ୍କର ମଧ୍ୟ ଚାହିଁକିରି ରହିଛନ୍ତି ପ୍ରଭୁଙ୍କୁ। ଯିଏ ଦେଖିବେ ଗରୁଡ଼ ସ୍ତମ୍ଭ ପଛପଟକୁ ଯିବେ, ଗରୁଡ଼ ସ୍ତମ୍ଭ ପାଖରେ ବ୍ରହ୍ମାଶଙ୍କର ହାତକୁ ଯୋଡ଼ିକିରି ପ୍ରଭୁଙ୍କୁ ଚାହିଁକିରି ରହିଛନ୍ତି। ବିକଚ ପଦ୍ମ ଡୋଳାକୁ ଚକା ଚକା ଆଖିକୁ ଦେଖୁଛନ୍ତି। ମନୋହର ରୂପକୁ ପ୍ରଭୁଙ୍କର ଦର୍ଶନ କରି କୃତାର୍ଥ ହେଇଯାଉଛନ୍ତି। ଆହା, ଇଏ ବଡ଼ଦାଣ୍ଡର ଶୋଭାକୁ ଦେଖନ୍ତୁ। ଖରା ପଡ଼ୁଛି, ସୂର୍ଯ୍ୟନାରାୟଣଙ୍କର ଉତ୍ତାପ। ବେଦସାରଂ ପରମ ଜ୍ୟୋତି ମୂଳଭୂତଂ ପରାତ ପରମ ହୃଦିସ୍ତଂ ସର୍ବଭୂତସ୍ତଂ ମଣ୍ଡଳାନ୍ତଃ ବ୍ୟବସ୍ଥିତಂ ବଜ୍ରାୟୁଧ ସହସ୍ରಂ ସ୍ୟାତ୍ ସଦ୍ରୁତ ସନ୍ତାନ କାରଣಂ ଚିନ୍ତୟେତ ପରମାତ୍ମାନಂ ଆପୋ ଊର୍ଦ୍ଧ୍ୱଂ ବିନିକ୍ଷିପେତ। ସୂର୍ଯ୍ୟନାରାୟଣଙ୍କର ଉତ୍ତାପ ରହିଛି, କାରଣ ବେଦର ସାର ହେଉଛନ୍ତି ସୂର୍ଯ୍ୟ। ଆଉ ପ୍ରଭୁଙ୍କର ଦୁଇଟି ଆଖି ଦେଖିବେ, ଗୋଟିଏ ଆଖି ହେଉଛନ୍ତି ସୂର୍ଯ୍ୟ, ଆଉ ଗୋଟିଏ ଆଖି ହେଉଛନ୍ତି ଚନ୍ଦ୍ର। ସୂର୍ଯ୍ୟ ଚନ୍ଦ୍ର ବିଲୋଚନ ବୋଲି କୁହାଯାଏ ମହାପ୍ରଭୁଙ୍କର ଇଏ ଦୁଇଟି ଆଖି। ଖରା ପଡ଼ୁଛି ମଧ୍ୟ ଭକ୍ତ କହୁଛି ଇଏ ସୂର୍ଯ୍ୟ ହେଉଛନ୍ତି ମୋ ପ୍ରଭୁଙ୍କର ଗୋଟେ ଆଖି। ଏଇ ମନ ମନେ ଏଇ କଥା ଚିନ୍ତା କରି ଦର୍ଶନ ମନରେ ରହିଛି ପ୍ରଭୁଙ୍କର କଥା, ଦର୍ଶନର ଆଶା। ଆଉ ଇଏ ଖରାର ବ୍ୟଥା କ'ଣ କଷ୍ଟ ଦେଇପାରିବ? ସଂସାରର ଦୁଃଖ, ସଂସାରର ବ୍ୟଥା କ'ଣ ଇଏ ଭକ୍ତମାନଙ୍କୁ କଷ୍ଟ ଦେଇପାରିବ? ନା। ପ୍ରଭୁଙ୍କ ଦର୍ଶନରେ ଯେତେବେଳେ ଭକ୍ତମାନେ ଯାଇଥାନ୍ତି, ପ୍ରଭୁ ତାଙ୍କର ସମସ୍ତ ଦୁଃଖକୁ କଷ୍ଟକୁ ହରଣ କରିଦେଇଥାନ୍ତି। ଯିଏ ପ୍ରଭୁଙ୍କୁ ସମର୍ପି ଦେଇଥାଏ ସର୍ବସ୍ୱ, ତାର ପୁଣି ଦୁଃଖ କଷ୍ଟ କିଛି ଥାଏ? ସଂସାରରେ ଦୁଃଖ କ'ଣ? ଦୁଃଖ କାହାକୁ କୁହାଯାଏ? କିଏ କହୁଛି ପ୍ରଭୁ ମୋର ଘର ଖଣ୍ଡେ ନାହିଁ ଦୁଃଖ, କିଏ କହୁଛି ପ୍ରଭୁ ମୋ ପାଖରେ ଅର୍ଥ ନାହିଁ, ଏହା ହେଉଛି ମୋର ଦୁଃଖ। କିନ୍ତୁ ବାସ୍ତବରେ ଦୁଃଖ କ'ଣ? ଆମ ଇଚ୍ଛା ମୁତାବକ ବସ୍ତୁଟି ଯେତେବେଳେ ଆମକୁ ନ ମିଳିଥାଏ, ଆମେ କହିଥାଉ ଯେ ଆମେ ଦୁଃଖ ପ୍ରାପ୍ତ ହେଲୁ ବୋଲି ବା ଆମକୁ ଦୁଃଖ ମିଳିଲା ବୋଲି। କିନ୍ତୁ ବାସ୍ତବରେ ଦୁଃଖ କ'ଣ? ବାସ୍ତବରେ ଦୁଃଖ କାହାକୁ କୁହାଯାଏ?
ଦୁଃଖ କ'ଣ? ଦୁଃଖ ହେଉଛି କ'ଣ ନା, ଦୁଃଖ କେହି କାହାକୁ ଦିଅନ୍ତି ନାହିଁ। ଆମେ କହିଦେଇଥାଉ, ସେ ମୋତେ ଏତେ ଦୁଃଖ ଦେଲା, ଆରେ ମୋତେ କାହିଁକି ଏତେ ଦୁଃଖ ଦେଲୁ? ମନେ ରଖନ୍ତୁ ମୋର ବାପା ମା ମାନେ, ଭାଇ ଭଉଣୀମାନେ, ଦୁଃଖ କେହି କାହାକୁ ଏ ସଂସାରରେ ଦିଅନ୍ତି ନାହିଁ। କାହିଁକି ନା କୋଉନ କାଉ କର ସୁଖ ଦୁଃଖ ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଇଏ ସଂସାରରେ କେହି କାହାକୁ ଦୁଃଖ ଦିଅନ୍ତି ନାହିଁ, ଇଏ ସଂସାରରେ କେହି କାହାକୁ କଷ୍ଟ ଦିଅନ୍ତି ନାହିଁ। ଆପଣ କହିବେ କେମିତି? କାହା ମାଧ୍ୟମରେ ଆମେ ଦୁଃଖ ପାଇଥାଉ ସତ୍ୟ, କାହା ମାଧ୍ୟମରେ ଆମେ କଷ୍ଟ ପାଇଥାଉ ସତ୍ୟ, କିନ୍ତୁ ସେ ଦୁଃଖ ସିଏ ଆମକୁ ଦିଅନ୍ତି ନାହିଁ। କୌନ କାଉ କର ସୁଖ ଦୁଃଖ ଦାତା, କେହି କାହାକୁ ସୁଖ ଦୁଃଖ ଦିଅନ୍ତି ନାହିଁ ସଂସାରରେ। ତାହେଲେ ସୁଖ ଦୁଃଖ କେମିତି ପ୍ରାପ୍ତ ହୁଏ? ନିଜ କୃତ କର୍ମ, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଲକ୍ଷ୍ମୀ ସାଆନ୍ତାଣୀଙ୍କର ଦର୍ଶନ, ଅରୁଣ ସ୍ତମ୍ଭ ଦୃଶ୍ୟମାନ ହେଲେଣି। ଅରୁଣ ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି ପ୍ରଭୁଙ୍କ ପାଖରେ। ଇଏ ଶ୍ରୀମନ୍ଦିର ଭିତରେ ଥିବା ଆନନ୍ଦ ବଜାରରେ ମଣ୍ଡପମାନର ମଣ୍ଡପର ଦୃଶ୍ୟ, ଯେଉଁ ମଣ୍ଡପ ତଳେ ଭକ୍ତମାନେ ଟିକେ ବିଶ୍ରାମ କରୁଛନ୍ତି, ଆନନ୍ଦ ବଜାରର ଦୃଶ୍ୟ ଏବଂ ମନ୍ଦିର ଭିତରେ ଥିବା କୋଇଲି ବୈକୁଣ୍ଠରେ ଯେଉଁ ବୃକ୍ଷ ରହିଛନ୍ତି ସେ ବୃକ୍ଷ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଦ୍ୱିପହରେ ଆନନ୍ଦ ବଜାରକୁ ଦେଖିଦେବେ, ଖାଲି ଟଙ୍କ ତୋରାଣୀ କଥା ମନେ ପଡ଼ିବ, ଆଉ ମହାପ୍ରଭୁଙ୍କର ମହାପ୍ରସାଦ କଥା ମନେ ପଡ଼ିବ। ସ୍ନାନ ମଣ୍ଡପ, ଆହା, ଏ ସ୍ନାନ ମଣ୍ଡପ ଚାହିଁ ରହିଛନ୍ତି। ଆଉ ମାତ୍ର ଅଳ୍ପ ଦିନ, ଆଉ 69 ଦିନ ରଥ ରହିଲେ ରଥଯାତ୍ରା, ଆଉ ଏବଂ ସ୍ନାନ ପୂର୍ଣ୍ଣିମା ମଧ୍ୟ ରହିଲେ ଆଉ ଅଳ୍ପ ଦିନ। ଇଏ ପ୍ରତୀକ୍ଷା କରି ରହିଛନ୍ତି ପ୍ରଭୁ କେତେବେଳେ ଆସିବେ। ସ୍ନାନ ମଣ୍ଡପରେ ଭକ୍ତମାନେ ମଧ୍ୟ ସୁନ୍ଦର ଭାବରେ ପ୍ରଭୁଙ୍କର ସେ ଯେଉଁ ପିଣ୍ଡି ରହିଛି ସେ ପିଣ୍ଡିରେ ମଥା ଲଗେଇ ଦେଉଛନ୍ତି। ମୋ ପ୍ରଭୁ ଆସିକିରି ଏଠି ବସନ୍ତି, ସ୍ନାନ ହୁଅନ୍ତି ଏବଂ ସେ ଯେତେବେଳେ ମସ୍ତକ ସେ ପିଣ୍ଡିରେ ଲଗେଇ ଦିଅନ୍ତି, ଭକ୍ତ ହୃଦୟକୁ ଶୀତଳତା ଅନୁଭବ ହୋଇଥାଏ, ଭକ୍ତର ମନକୁ ଆନନ୍ଦ ପ୍ରାପ୍ତ ହୋଇଥାଏ, ଶାନ୍ତି ମିଳିଥାଏ। ପ୍ରଭୁ ଏଠି ସ୍ନାନ ହୁଅନ୍ତି। ମେଘନାଦ ପ୍ରାଚୀରିକି ଦେଖନ୍ତୁ, ଇଏ ବଡ଼ ଠାକୁର, ୟାଙ୍କର ବଡ଼ ଦେଉଳ, ୟାଙ୍କର ପାଚିରି ମଧ୍ୟ ବଡ଼ ପାଚିରି। ତେଣୁ ରାଜାଧିରାଜ ରାଜେଶ୍ୱର ଦେବାଧିଦେବରାଜ ରାଜାଧିରାଜାୟ ପ୍ରସଖ୍ୟଶାଳିନେ ନମୋ ବୟಂ ବୈ ଶ୍ରବଣାୟ କୁର୍ମହେ ସମେ କାମାନ କାମ କାମାୟ ମହ୍ୟಂ କାମେଶ୍ୱର ବୈ ଶ୍ରବଣୋ ଦଦାତୁ କୁବେରାୟ ବୈ ଶ୍ରବଣାୟ ମହାରାଜାୟ ନମଃ। ପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର, ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର, ଦେବଙ୍କ ଉପରେ ଦେବାଧିଦେବରାଜ ମଣିମା, ମଣିମା ଡାକ ପଡ଼େ। ଶତକୋଟି ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ମହାପ୍ରଭୁ। ତେଣୁ ବଡ଼ ମାଲିକ ହେଉଛନ୍ତି ଜଗନ୍ନାଥ। ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି ପ୍ରଭୁ। ଏଠି କେତେ ପ୍ରକାର ଭୋଗ ପ୍ରଭୁଙ୍କୁ କରାଯାଉଛି, ସେ ଭୋଗ ଭିତରୁ ଇଏ ମହାପ୍ରଭୁଙ୍କର ପଖାଳ ଭୋଗର ବିଶେଷ ମହିମା ରହିଛି। ଯେଉଁ ପଖାଳ ଭୋଗକୁ ପାଇବା ପାଇଁ ଭକ୍ତଟିଏ ପ୍ରତୀକ୍ଷା କରିଥାଏ, କେତେବେଳେ ଟିକେ ମୁଁ ପଖାଳ ଟିକେ, ମହାପ୍ରଭୁଙ୍କର ପଖାଳ ଭୋଗ ଯେତେବେଳେ ଭକ୍ତକୁ ମିଳିଯାଏ, ସେ ଆନନ୍ଦ ସହକାରେ ମହାପ୍ରଭୁଙ୍କର ଇଏ ପଖାଳକୁ, ଏ ଭୋଗକୁ ସେ ପ୍ରାପ୍ତ ହୋଇଥାଏ ଏବଂ ଭକ୍ଷଣ କରିଥାଏ, ଭୋଜନ କରିଥାଏ ପଖାଳ ଭୋଗ। କାହିଁକି ନା ଆମମାନଙ୍କର ଯେମିତି ପଖାଳ ପ୍ରିୟ, ଗରମ ହେଉଛି, ଇଏ ଗରମ ଭିତରେ ଯଦି ପଖାଳ ପାଣି ଟିକେ ମିଳିଗଲା, ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ଆଉ ମନ ମଧ୍ୟ ଶାନ୍ତି। କାରଣ ଶରୀର ସୁସ୍ଥ ଥିଲେ ମଧ୍ୟ ଯଦି ମନ ଅସୁସ୍ଥ ଅଛି, ମନ ଅସ୍ଥିର ଅଛି, ମନ ଚଞ୍ଚଳ ଅଛି, କୌଣସି କାମ କରିବା ପାଇଁ ଭଲ ଲାଗିବ? ଭଲ ଲାଗିବ ନାହିଁ। ସେଥିପାଇଁ ଶରୀର ସୁସ୍ଥ ଇଏ ପରିବେଶରେ, ଇଏ ବାତାବରଣରେ, ଇଏ ଋତୁରେ ପଖାଳ ମାଗିଥାଏ ଏବଂ ଯେତେବେଳେ ପଖାଳ ଆମେ ଖାଇଥାଉ, ଶରୀର ମନ ସବୁ ସୁସ୍ଥ ରହିଥାଏ। ସେହିପରି ଇଏ ପଖାଳର ପରମ୍ପରା, ବିଶେଷ କରି ପଖାଳର ସୃଷ୍ଟି ଆମ ଓଡ଼ିଶାରୁ ହିଁ ହୋଇଛି। ଭାତ ଭିତରେ ପାଣି ପୂରେଇ ତା ଭିତରେ ତାକୁ ଖାଇବା, ତାକୁ ପଖାଳ ବୋଲି କୁହାଯାଏ। ପଖାଳ ଅର୍ଥ କ'ଣ? ପଖାଳ ଶବ୍ଦର ଅର୍ଥ ହେଉଛି ଧୋଇବା। ଶ୍ରୀମନ୍ଦିରରେ ମଧ୍ୟ ଏକ ଶବ୍ଦ ରହିଛି ଧୋ ପଖାଳ। ଧୋ ପଖାଳ ଅର୍ଥ କ'ଣ ନା ପାଣି ପଡ଼ିକିରି ଧୋଇବା, ପରିଷ୍କାର କରିବାକୁ ଧୋ ପଖାଳ ବୋଲି କୁହାଯାଏ। ପଖାଳ ଶବ୍ଦର ଅର୍ଥ ହେଉଛି ଧୋଇବା। କିନ୍ତୁ ଇଏ ଭୋଗ ଏକ ରହିଛି ମହାପ୍ରଭୁଙ୍କର ପଖାଳ। ଭାତକୁ ଧୋଇକିରି ପାଣି ପକେଇକିରି ଖାଆନ୍ତି ବୋଲି ତା ନାଁ ହେଉଛି ପଖାଳ, ପଖାଳିକିରି ଖାଆନ୍ତି। ସେଥିପାଇଁ ଏ ଯେଉଁ ପଖାଳିକିରି ମହାପ୍ରଭୁଙ୍କର ଇଏ ଭୋଗ ଖାଆନ୍ତି, ଇଏ ଭୋଗର ନାମ ପଖାଳ। ପୁଣି ପଖାଳର ଅନେକ ପ୍ରକାର ରହିଛି। ଆମେ ଦହି ମିଶେଇକିରି ଖାଇଥାଉ ପଖାଳରେ, ଦହି ପଖାଳ। କିଏ ଲେମ୍ବୁ ଚୁପୁଡ଼ିକିରି, ଲେମ୍ବୁ ଟିକେ ଚୁପୁଡ଼ିକିରି ଖାଇଥାନ୍ତି ଏବଂ ଆଉ କିଏ କିଏ ସ୍ୱତନ୍ତ୍ର ଭାବରେ କ'ଣ ନା କମଳା ପତ୍ରକୁ ପକେଇଥାନ୍ତି, ଧନିଆ ପତ୍ର, କିଏ କେତେ ପ୍ରକାର ଭାବରେ ପଖାଳ ଖାଇଥାନ୍ତି। କାଳିଆ ସାମନ୍ତ, କାଳିଆ ସାମନ୍ତଙ୍କର ପଖାଳ କେତେ ପ୍ରକାର ଜାଣନ୍ତି? ମହାପ୍ରଭୁ କେତେ ପ୍ରକାର ପଖାଳ ଖାଆନ୍ତି? ଟଭା ପଖାଳ, ମଲିଫୁଲିଆ ପଖାଳ, ଦହି ପଖାଳ, ସୁବାସ ପଖାଳ, ଘିଅ ପଖାଳ। ମହାପ୍ରଭୁ ଘିଅ ପଖାଳ ଖାଆନ୍ତି। ଆମର ଗୋଟେ ଲୋକ କଥାରେ ଗୋଟେ କଥା ଅଛି, ପଖାଳ ଭାତରେ ଘି ବୋପା ଖାଇଥିଲା କି? ପଖାଳ ଭାତରେ ଘିଅ ପକେଇକିରି କିଏ ଖାଆନ୍ତି? କାଳିଆ ସାମନ୍ତ ଖାଆନ୍ତି, କାଳିଆ ରଜା ଖାଆନ୍ତି, କାଳିଆ ମାଲିକ ଖାଆନ୍ତି, ଆମ ମହାପ୍ରଭୁ ଖାଆନ୍ତି। ଆମର ଯିଏ ହେଉଛନ୍ତି ପ୍ରାଣ ସର୍ବସ୍ୱ ମହାପ୍ରଭୁ ପଖାଳ ଖାଆନ୍ତି, ଘିଅ ପକେଇକିରି ଘିଅ ପଖାଳ ଖାଆନ୍ତି। ତ ମଣିମାଙ୍କର ପଖାଳ ପ୍ରିୟ। ପଖାଳ କାହିଁକି ପ୍ରିୟ? ଇଏ ନିଶ୍ଚିତ ଭାବରେ ଜଗନ୍ନାଥ ପଖାଳ କାହିଁକି ଖାଆନ୍ତି ଶ୍ରବଣ କରିବା। କିନ୍ତୁ ଏ ସଂସାରରେ ହେ ଦିବ୍ୟାତ୍ମନ ସଜ୍ଜନ ବିଦଗ୍ଧ ବିଦଗ୍ଧା ଶ୍ରୋତା ମଣ୍ଡଳୀ, ସଂସାରରେ କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। ନିଜ କୃତ କର୍ମ ଭୋଗ ସବ ଭ୍ରାତା, ସମସ୍ତେ ନିଜ ନିଜର କଳାକର୍ମର ଫଳ ଆମେମାନେ ଭୋଗ କରୁଛୁ। କାରଣ ଦୈବ ଠାରୁ ଆଉ ବଳିଆର କେହି ନାହାନ୍ତି। କେନ ବଳମ ଦୈବୀ ବଳମ ଦୈବାଧୀନା ଜଗତ ସର୍ବମ ମନ୍ତ୍ରାଧୀନାଶ୍ଚ ଦେବତା ତେ ମନ୍ତ୍ରା ବ୍ରାହ୍ମଣାଧୀନା। ଇଏ ଦେବ ସମସ୍ତେ ହେଉଛି ଆମେ ଦୈବର ଅଧୀନରେ। ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଭିଡ଼ଇ ତେଣିକି ଯାଇ, ଗୋଟେ କଥାରେ ନାହିଁ, ଲୋକ କଥାରେ। ତେଣୁ ସଂସାରରେ କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। ସମସ୍ତେ ନିଜ ନିଜ କର୍ମର ଫଳକୁ ଭୋଗ କରିଥାଉ। ଆଉ ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। ଆଉ ସେଇ କର୍ମର ଫଳସ୍ୱରୂପ ଆମକୁ ଦୁଃଖ ରୂପରେ ପ୍ରାପ୍ତ ହୋଇଥାଏ, ଆମେ ସେଇ ଦୁଃଖକୁ ଭୋଗ କରିଥାଉ। ତେଣୁ ସଂସାରରେ କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। କଲା କର୍ମର ଫଳ ଆମେ ଭୋଗ କରିଥାଉ। ତାହେଲେ ଦୁଃଖ କ'ଣ ନା ଦୁଃଖ ହେଉଛି ନହିଁ ଦରିଦ୍ର ସମ ଦୁଃଖ ଜଗ ମାହି। ଦରିଦ୍ରତା ଠାରୁ ଦୁଃଖ ଆଉ ଏ ସଂସାରରେ କିଛି ନାହିଁ। ଦରିଦ୍ରତା ହେଉଛି ଦୁଃଖ। ତାହେଲେ ଆଉ ଦୁଃଖ କ'ଣ ନା ଆଶା ହି ପରମಂ ଦୁଃଖଂ ନୈରାଶ୍ୟମ ପରମಂ ସୁଖମ। ବିଷୟ ଭୋଗ ଠାରୁ, ବିଷୟା ଠାରୁ ଆଶା ଯେତେବେଳେ ଦୂରେଇ ଯାଏ ତାହା ହେଉଛି ସୁଖ। ଆଉ ଆଶା ହେଉଛି ପରମ ଦୁଃଖ। ଆଶା ରଖିବା, ଅଭିଳାଷ ରଖିବା ସଂସାରରେ ବିଷୟରେ, ତାହା ଆମକୁ ଦୁଃଖ ପ୍ରାପ୍ତ କରିବ। କାରଣ ଆମେ ଇଚ୍ଛା ରଖିଛେ ଗୋଟେ ଜିନିଷ, ଏଇ ବସ୍ତୁଟି ଆମକୁ ପ୍ରାପ୍ତ ହଉ, ଯଦି ନ ମିଳିବ ଦୁଃଖ ଲାଗିବନି? ତେଣୁ ଶାସ୍ତ୍ର କହୁଛନ୍ତି ନୈରାଶ୍ୟମ ପରମಂ ସୁଖଂ। ବିଷୟା ଠାରୁ ଆଶା ଦୂରେଇ ଯିବା, କୌଣସି ବସ୍ତୁ ପାଇବାର ଆଶା ମନରେ ରଖିବା ନାହିଁ, ତାହା ହେଉଛି ପରମ ସୁଖ। କାମନାର ବିନାଶରେ ଦୁଃଖର ବିନାଶ, ବୁଦ୍ଧଦେବ କହୁଛନ୍ତି। ତେଣୁ ଆଶା ହି ପରମಂ ଦୁଃଖଂ ନୈରାଶ୍ୟଂ ପରମಂ ସୁଖମ। ସଂସାରରେ କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଆମେ ଆମ କର୍ମ ଫଳ ଭୋଗିଥାଉ ଦୁଃଖ ରୂପରେ, ସୁଖ ରୂପରେ। ତେଣୁ ଇଏ ଭକ୍ତର କିନ୍ତୁ ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ଭକ୍ତ କ'ଣ କହେ? ପ୍ରଭୁ ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ଭଲରେ ରଖିବୁ ଅବା ମନ୍ଦରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖି। ପ୍ରଭୁ ଯେମିତି ରଖିଲେ ରଖ, ହେ ମହାପ୍ରଭୁ ମୋତେ ଯେମିତି ରଖୁଛ ରଖ, ହେ ଦୟାଳୁ ଆପଣଙ୍କ ପାଖରେ ରଖ। ମହାପ୍ରଭୁଙ୍କର ଇଏ କ୍ଷେତ୍ର ଦେଖନ୍ତୁ, ମହାପ୍ରଭୁଙ୍କର ଇଏ ଧାମକୁ ଦେଖନ୍ତୁ। ମହାପ୍ରଭୁଙ୍କର ଇଏ ଧାମରେ ପ୍ରଭୁଙ୍କର ବଡ଼ ଦେଉଳ, ପ୍ରଭୁଙ୍କର ବଡ଼ ରୋଷଘର। ସେ ରୋଷଘରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୁଏ ମହାପ୍ରସାଦ। ବଡ଼ ବିଚିତ୍ର ତୁମ୍ଭରି ଲୀଳା ହେ ଚକାଡୋଳା, ଭାବିଲେ ଅନନ୍ତ ହୁଅଇ ଅସ୍ଥିର ଭକ୍ତ ବିନା ହେଲା ରଥ ଚଳା ହେ ଚକାଡୋଳା। ମହାପ୍ରଭୁ କେମିତି ଠାକୁର ତୁମେ ହେ କାଳିଆ, କପଟ କଲ ହେ ନୀଳା ଚଳିଆ, ପରିଜନ ସଙ୍ଗେ ଲୀଳା କଲରଙ୍ଗେ କେମିତି ରଥ ଗଡ଼ିଲା ହେ ଚକାଡୋଳା, ଭକ୍ତ ବିନା ହେଲା ଗୁମୁରୁ କାନ୍ଦୁଚି ତୋ ଭକତ ରହି ଦର୍ଶନ ପାଇ ହେ କଳା କହ୍ନାଇ। ମହାପ୍ରଭୁଙ୍କର ନୀଳଚକ୍ରର ଦର୍ଶନ। ଭକ୍ତ ଭାବରେ କେତେ କ'ଣ କହିଦିଏ ପ୍ରଭୁଙ୍କୁ, କିନ୍ତୁ ମହାପ୍ରଭୁଙ୍କର ଏଠି କ'ଣ ନା ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ। ଆଉ ପ୍ରଭୁଙ୍କ ପାଖରେ ଏଠି ବାଦଛେଦ ନାହିଁ, ନାହିଁ ବାଦ ଛେଦ, ନାହିଁ ଭେଦ ଭାବ, ସରବେ ପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ଏଠି ପ୍ରଭୁଙ୍କ ପାଖରେ ସମସ୍ତେ ସମାନ, ନାହିଁ ଭେଦଭାବ, ନାହିଁ ବାଦଛେଦ, ସରବେ ସମାନ ପାଶେ ତୁମ୍ଭରି। ପ୍ରଭୁଙ୍କ ପାଖରେ ସମସ୍ତେ ସମାନ, ସମଭାବ। କାରଣ ପ୍ରଭୁଙ୍କର ଏ ଯେଉଁ ପତାକା ଉଡ଼ୁଛି, ପ୍ରଭୁଙ୍କର ଆଖିକି ଦେଖୁନାହାନ୍ତି, ୟା ଆଖି ମଧ୍ୟ ସମଭାବ। ରାଜାଟିଏ ଆସିବ, ସିଏ କହିବ ପ୍ରଭୁ ମୋତେ ଚାହିଁଛନ୍ତି। ରଙ୍କିଟିଏ ଆସିବ, ସିଏ କହିବ ନା ପ୍ରଭୁ ମୋତେ ବି ଚାହିଁଛନ୍ତି। ଦୁଃଖୀ ଆସିବ, ସୁଖୀ ଆସିବ, ଭୋଗୀ ଆସିବ, ସମସ୍ତେ ଯିଏ ଆସିବେ, ଯିଏ ତ ଦେଖୁଛି ସିଏ ତ କହୁଛି ପ୍ରଭୁ ତମେ ମୋ ଆଡ଼େ ଚାହିଁଛ, ତମେ ମୋ ଆଡ଼େ ଚାହିଁଛ, ଭଲ ଆଖି ହଳେ ପାଇଛ ମଣିମା, ଭଲ ଆଖି ହଳେ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ଯିଏ ଆସିବ ସିଏ ଦେଖିବ, କହିବ ମଣିମା ଆପଣ ମୋ ଆଡ଼େ ଚାହିଁଛନ୍ତି। ପ୍ରଭୁଙ୍କର ଏଠି ସମଭାବ ନେତ୍ର, ସମନେତ୍ର, ସମଦୃଷ୍ଟି, ସମସ୍ତଙ୍କ ଉପରେ ସମାନ ଦୃଷ୍ଟି। ପ୍ରଭୁ ଏଠି ଅମୃତ ଦୃଷ୍ଟିରେ ଅବଲୋକନ କରୁଛନ୍ତି, ସମାନ ଦୃଷ୍ଟିରେ। ଆଉ ଯେଉଁ ଚକ୍ର ଉଡ଼ୁଛି ପ୍ରଭୁଙ୍କ ପାଖରେ, ପତାକା ଉଡ଼ଇ ଏ ରାଜ୍ୟରେ ସମବର୍ତ୍ତୀ ପଣ ନାହିଁ, ନାହିଁ। ଏଠି ଯମଙ୍କର ଅଧିକାର ନାହିଁ। ଏଇ ଯେଉଁ ନୀଳଚକ୍ର ରହିଛନ୍ତି, ଇଏ ସବୁ ଦୃଷ୍ଟିରୁ ସବୁ ଦିଗରୁ ସମାନ ମହତ୍ଵ, ସମାନ ଗୁରୁତ୍ୱ, ସମଦୃଷ୍ଟିର ସୂଚକ ହେଉଛନ୍ତି ଚକ୍ରରାଜ। ତେଣୁ ପ୍ରଭୁଙ୍କ ପାଖରେ ଏଠି ସମସ୍ତେ ସମାନ, ନାହିଁ ଭେଦ ଭାବ, ନାହିଁ ବାଦ ଛେଦ, ସରବେ ସମାନ ପାଶେ ତୁମ୍ଭରି ହେ ଜଗତାଧାର ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ରୂପକୁ ଦେଖନ୍ତୁ, କମନୀୟ ରୂପ। ହେ ମହାପ୍ରଭୁ, ବଡ଼ ଦାଣ୍ଡ ତୋର, ବଡ଼ ଗହଳ, ବଡ଼ କୀର୍ତ୍ତି ତୋର, ବଡ଼ ଦେଉଳ, ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ମହାପ୍ରଭୁଙ୍କର ମହିମା ଅନନ୍ତ, ଅପାର, ଅଗୋଚର, ଅପରିକଳ୍ପିତ, ଅସୀମିତ, ଦେବ ମାନବୀ ଅଗୋଚର। ବ୍ରହ୍ମାଶଙ୍କର ଯେଉଁଠି ଜାଣିନାହାନ୍ତି, ଏଠି ମନୁଷ୍ୟ ଛାର ମନୁଷ୍ୟ କ'ଣ ଜାଣିବା ଆମେମାନେ? ଆମମାନଙ୍କର ସାହସ କେତେ ବା ପ୍ରଭୁଙ୍କ ବିଷୟରେ ଆମେ ଜାଣିବା? ଯେଉଁଠି ବ୍ରହ୍ମାଶଙ୍କର ହାତ ଯୋଡ଼ି ଦେଇଛନ୍ତି, ଆକାର ପାଇନାହାନ୍ତି, ଆଦି ପାଇନାହାନ୍ତି, ଅନ୍ତ ପାଇନାହାନ୍ତି, ନିରାକାର ସଚ୍ଚିତାନନ୍ଦ ବ୍ରହ୍ମଙ୍କର ଆମେ ଛାର ମନୁଷ୍ୟ ଜାଣିବା ପ୍ରଭୁଙ୍କ ବିଷୟରେ? ଏହା କ'ଣ ସମ୍ଭବ? ପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ। ନାରଦ ଯେତେବେଳେ ଇଏ କ୍ଷେତ୍ରକୁ ପରିକ୍ରମା କରୁଛନ୍ତି, ନାରଦଙ୍କର ଇଏ କ୍ଷେତ୍ର ପରିକ୍ରମା ବିଧି ଅନୁଯାୟୀ ବ୍ୟାସଦେବ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପଦାର୍ପଣ କରି ପ୍ରଥମେ ମାର୍କଣ୍ଡେୟ ତୀର୍ଥରେ ସ୍ନାନ ସାରି ମାର୍କଣ୍ଡଙ୍କୁ ଯେତେବେଳେ ଦର୍ଶନ କରିଥିଲେ, ଆଉ ପ୍ରଥମେ ଯେତେବେଳେ ଶ୍ରୀମନ୍ଦିରର ସିଂହଦ୍ୱାର ଠାରେ ପହଞ୍ଚିଥିଲେ, ଦେଖନ୍ତୁ ଏଇ ସିଂହଦ୍ୱାରରେ ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି, ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି। ଆଉ ଯେତେବେଳେ ମାର୍କଣ୍ଡେୟ ଆସିଥିଲେ ବ୍ୟାସଦେବ, ପହଞ୍ଚିକିରି ସିଂହଦ୍ୱାରରେ ଦଣ୍ଡବତ ପ୍ରଣାମ କରିଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଆଉ ମନ୍ଦିର ଭିତରେ ପ୍ରଥମେ କ'ଣ କରିଥିଲେ ନା ବଟ ବୃକ୍ଷକୁ ପ୍ରଦକ୍ଷିଣ କରିଥିଲେ, ଦ୍ୱିତୀୟରେ ବଟ ଗଣେଶ ଦର୍ଶନ କରିଥିଲେ, ତୃତୀୟରେ ମୁକ୍ତିମଣ୍ଡପ ନୃସିଂହଙ୍କର ଦର୍ଶନ କରିଥିଲେ, ଚତୁର୍ଥରେ ବିମଳାଙ୍କର ଦର୍ଶନ କରିଥିଲେ, ପଞ୍ଚମରେ ସରସ୍ୱତୀଙ୍କର ଦର୍ଶନ କରିଥିଲେ, ଷଷ୍ଠରେ ଲକ୍ଷ୍ମୀଙ୍କର ଦର୍ଶନ କରିଥିଲେ, ଆଉ ସପ୍ତମରେ ଈଶାନେଶ୍ୱରଙ୍କର ଦର୍ଶନ ସରିବା ପରେ ଜଗମୋହନରେ ଯେତେବେଳେ ପ୍ରବେଶ କରିଛନ୍ତି, ଗରୁଡ଼ଙ୍କୁ ଦର୍ଶନ କରିଛନ୍ତି, ସିଂହାସନ ନିକଟକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଦେଇଛନ୍ତି, କହିଛନ୍ତି ଆହା, ଇଏ ହେଉଛନ୍ତି ସାକ୍ଷାତ ପରବ୍ରହ୍ମ। ସାକ୍ଷାତ ପରବ୍ରହ୍ମଙ୍କ ରୂପରେ ଦର୍ଶନ କରିଥିଲେ ବ୍ୟାସଦେବ, ଆଉ ସ୍ତୁତି କରିଛନ୍ତି ବଡ଼ିମା ଅନନ୍ତ କୋଟି ବ୍ରହ୍ମାଣ୍ଡ ଧାରିଣେ ସୂକ୍ଷ୍ମ ରୂପିଣେ ଅପରିଚ୍ଛିନ୍ନ ରୂପାୟ ନମସ୍ତେ ବିଶ୍ୱହେତବେ ତ୍ୱଂ ମହି ସଲିଳଂ ବ୍ୟୋମ ପବନସ୍ତ୍ୱଂ ହୁତାସନଃ ଇନ୍ଦ୍ରିୟାଣି ମନଶ୍ଚାତ୍ମା ତ୍ୱମନ୍ତଃ କରଣାନି ଚ ଦେବାଃ ଯକ୍ଷାଃ ପିଶାଚଶ୍ଚ ଦୈତ୍ୟ ଗନ୍ଧର୍ବ ରାକ୍ଷସାଃ କିନ୍ନରାଶ୍ଚାରଣାଃ ସିଦ୍ଧାଃ ସୁପର୍ଣ୍ଣାଶ୍ଚ ସରୀସୃପାଃ। ହେ ମହାପ୍ରଭୁ, ତେଣୁ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ପରବ୍ରହ୍ମ। ଇଏ ବ୍ୟାସଦେବଙ୍କର ସ୍ତୁତି। ସବୁ ଜଗନ୍ନାଥଙ୍କ ଭିତରେ ସବୁ ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି ବିନୁ ଅନ୍ୟ ଗତି ନାହିଁ। ପ୍ରଭୁଙ୍କ ବିନା ଗତି ନାହିଁ, ପ୍ରଭୁଙ୍କ ବିନା ମୁକ୍ତି ନାହିଁ, ପ୍ରଭୁଙ୍କ ବିନା ଶାନ୍ତି ନାହିଁ, ପ୍ରଭୁଙ୍କ ବିନା କିଛି ନାହିଁ। ଜଗନ୍ନାଥଙ୍କ ବିନା ଏ ଜଗତ ଶୂନ୍ୟ। ଯାହା ଦେଖୁଛେ ସବୁ ଜଗନ୍ନାଥଙ୍କ ଠାରୁ ସୃଷ୍ଟି ହେଇଛି। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରି ଆଜି ଭକ୍ତମାନେ କୃତକୃତ୍ୟ ହେଇଯାଉଛନ୍ତି। ମଧ୍ୟାହ୍ନ ସମୟରେ କାଳିଆ ସାମନ୍ତ ହେଉଛନ୍ତି ପଖାଳ ପ୍ରିୟ। ପଖାଳ ଭାରି ଭଲ ଲାଗେ ଜଗନ୍ନାଥଙ୍କୁ। ଜଗନ୍ନାଥ କାହିଁକି ପଖାଳ ଖାଆନ୍ତି କି ମଣିମା? ବଡ଼ ସିଂହାର ଭୋଗ ହେବ, ବଡ଼ ସିଂହାର ଧୂପରେ ଶ୍ରୀ ବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ରାଜଭୋଗ ମଧ୍ୟରେ କ'ଣ କ'ଣ ନା ଇଏ ପ୍ରଭୁଙ୍କର ଭୋଗ ଭିତରେ, ରାଜଭୋଗ ଭିତରେ ବଡ଼ ସିଂହାର ଧୂପ ହେଉଛି ସର୍ବଶେଷ ଭୋଗ। ଆଉ ମହାପ୍ରଭୁ ରାତିରେ ଶୋଇଲା ବେଳକୁ କ'ଣ ଖାଆନ୍ତି ନା ମହାପ୍ରଭୁ ଇଏ ବଡ଼ ସିଂହାର ଭୋଗ ତ ପଞ୍ଚୋପଚାରରେ ହୁଏ, କିନ୍ତୁ ବଡ଼ ସିଂହାର ଧୂପରେ ମହାପ୍ରଭୁଙ୍କୁ କ'ଣ ଭୋଗ ଲାଗେ? ସରପୁଳି ପିଠା ଖାଆନ୍ତି ମହାପ୍ରଭୁ, ସୁଆର ପିଠା ଖାଆନ୍ତି, ରୋଷ ପାଇକ ପିଠା, ବିରିବୁହା ପିଠା, କଦଳୀ ବଡ଼ା, ମିଠା ପଖାଳ, କ୍ଷୀରି, କାଞ୍ଜି, ଏସବୁ ଭୋଗମାନ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। କିନ୍ତୁ ମହାପ୍ରଭୁଙ୍କୁ ପଖାଳ ଭାରି ଭଲ ଲାଗେ। ମହାପ୍ରଭୁ ପଖାଳ ଖାଆନ୍ତି। ଆଉ କେଉଁ ପଖାଳ ଖାଆନ୍ତି ମଣିମା? କେଉଁ ପଖାଳ ଖାଇକିରି ରାତ୍ରିରେ ଶୟନ କରିଥାନ୍ତି? ଜଗନ୍ନାଥ କାହିଁକି ପଖାଳ ଖାଆନ୍ତି ମଣିମା? ନା ମହାପ୍ରଭୁ ପଖାଳ ଖାଆନ୍ତି ସୁବାସ ପଖାଳ। ଏ ସୁବାସ ପଖାଳ ମଧ୍ୟାହ୍ନ ଧୂପରେ ମହାପ୍ରଭୁ ସୁବାସ ପଖାଳ ଖାଆନ୍ତି ଏବଂ ସନ୍ଧ୍ୟା ଧୂପରେ ମଣିମା ଚୁପୁଡ଼ା ପଖାଳ ଖାଆନ୍ତି। 14 ଓଳି ପଖାଳ, ପାଣି ପଖାଳ, ସାନ ଓଳି ପଖାଳ, ଦହି ପଖାଳ, ଟଭା ପଖାଳ, ସୁବାସ ପଖାଳ, ମଲ୍ଲିଫୁଲ ପଖାଳର ଅନେକ ନାମ ରହିଛି। ଏବଂ ଶ୍ରୀମନ୍ଦିର ଭିତରେ ଆମେ ଗୋଟିଏ ଦୁଇଟି ପ୍ରକାର ପଖାଳ ଖାଉଥିବେ, ଖାଲି ଦହି ମିଶେଇକିରି ଖାଇବା ଆମେ ଜାଣିଛେ। କିନ୍ତୁ କାଳିଆ ସାମନ୍ତ ରସରାସ ରସିକେନ୍ଦ୍ର ମୌଳି ରସିକିଆ ଠାକୁର ହେଉଛନ୍ତି ମହାପ୍ରଭୁ। ରସିକ ନାଗର ଆହେ ନୀଳାଦ୍ରିଶ ତୁମ୍ଭର ରସି, ମହାପ୍ରଭୁଙ୍କର ରସିକିଆ ଗୁଣ ଇଏ ଯୁଗେ ଯୁଗେ ରହିଛି ପ୍ରଭୁଙ୍କ ପାଖରେ। ନନ୍ଦରାଜାର ପୁଅ, ତାଙ୍କ ଘରେ କ'ଣ ଲହୁଣୀ, ଦହି, କ୍ଷୀର, ସର, ଛେନା ଅଭାବ ଥିଲା ନା? ମହାପ୍ରଭୁ ଗୋପୀମାନଙ୍କର, ଗୋପାଳୁଣୀମାନଙ୍କର ଘରେ ପଶିକିରି ଚୋରି କରିକିରି ଲବଣୀ ଖାଇବେ। କିଏ ରଜାର ପୁଅ, ରଜା ଘର ପୁଅ ତମେ, ତମେ କାହିଁକି ଚୋରି କରି ଖାଉଥିଲ ମଣିମା? ନା ପ୍ରଭୁ ଲବଣୀ ଚୋରି ଇଏ ତ ଗୋଟେ ବାହାନା। ପ୍ରଭୁ ସେମାନଙ୍କର ଦୁଃଖକୁ ଚୋରି କରିଦିଅନ୍ତି, କଷ୍ଟକୁ ଚୋରି କରିଦିଅନ୍ତି। ଚୋର ଚାତୁର ମଣି, ପ୍ରଭୁଙ୍କୁ ଯୁଗେ ଯୁଗେ ଭକ୍ତ କିଏ କେତେ କ'ଣ କହିଛି। ଭକ୍ତ ପ୍ରଭୁଙ୍କୁ କହିଛି, ହେ ମହାପ୍ରଭୁ ଆପଣ ହେଉଛନ୍ତି ଚୋର। ପ୍ରଭୁ କେମିତି ଚୋର ହେଲେ? କ'ଣ ଚୋରି କରନ୍ତି? ତେଣୁ ଇଏ ଗୋପାଙ୍ଗନା ମାନଙ୍କର ବସ୍ତ୍ର ହରଣ କରିଛନ୍ତି, ବସ୍ତ୍ର ଚୋର। କିଏ କହେ ଚିତ୍ତ ଚୋର। ଚୋର ଚାତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ ଚାପୁ ଚାରୁ ଡୋରରେ ଚଳାବନ୍ତି ନୀଳାଦ୍ରିଶ ଚରଚରି ଚହଟା ଚହଳ ଚାରଣ ଚାର ମାଳ ମାଳ ଚକ୍ର ଚଣ୍ଡ ହେବାକୁ ଚଳି ଦକ୍ଷିଣୁ ତାକୁ ଚରଣାୟୁଧ କଲକିଳ ଏ ନୀଳାଦ୍ରିଶ। ହେ ମହାପ୍ରଭୁ, ହେ ଚୋର ଚାର ଶିଖାମଣି ମଣିମା, ତୁମର ଇଏ ପ୍ରକାର ଚତୁରତାକୁ ଜାଣି ଚଣ୍ଡୀଏ, ଚଣ୍ଡୀ ଅର୍ଥାତ୍ ଅଷ୍ଟଚଣ୍ଡୀ, ଇଏ ଚକ୍ରାକାର ବିଭ ରଚନା କରି ରକ୍ଷା କରି ଅଛନ୍ତି। ଅର୍ଥାତ୍ କ'ଣ ନା ସ୍କନ୍ଦ ପୁରାଣ ଆଦିରେ ଇଏ ଅଷ୍ଟଚଣ୍ଡୀଙ୍କ ବିଷୟରେ ବର୍ଣ୍ଣନା ହୋଇଛି ଏବଂ ଷୋଡ଼ଶ ପୁତ୍ରୀ ଚଣ୍ଡରୂପା, ବାରାହୀ, ବାମେଳି, ସପ୍ତ ଉଗ୍ନି, ଲମ୍ବାଦେବୀ, ହରଚଣ୍ଡୀ, ଅର୍ଦ୍ଧଶୋଷଣୀ, ଏଇ ଅଷ୍ଟଶକ୍ତି ବିଶିଷ୍ଟ ଚକ୍ର ଶ୍ରୀ ମହାପ୍ରଭୁଙ୍କର ରକ୍ଷୟିତ୍ରୀ ରୂପରେ ରହିଅଛନ୍ତି। ଆପଣ ପ୍ରଭୁ ଗୋପାଙ୍ଗନାମାନଙ୍କର ବସ୍ତ୍ର ଓ ଭକ୍ତଜନମାନଙ୍କର ଚିତ୍ତକୁ ଚୋରି କରିଥାନ୍ତି ହେ ମହାପ୍ରଭୁ। ଆଉ ଗୋପାଙ୍ଗନାମାନଙ୍କର ବସ୍ତ୍ରକୁ ଚୋରି କରିଛନ୍ତି, ଭକ୍ତଜନମାନଙ୍କର ଚିତ୍ତକୁ ଚୋରାଇଥିବା ଅପରାଧରେ ପ୍ରଭୁ ଆପଣଙ୍କୁ ଭକ୍ତଜନମାନେ ପାଟ ଡୋରରେ ବାନ୍ଧିକିରି ଦଣ୍ଡ ଦେଉଅଛନ୍ତି ମହାପ୍ରଭୁ। ପ୍ରଭୁ ଯେତେବେଳେ ପହଣ୍ଡି ହେଇକିରି ଯାଆନ୍ତି, ରସିକ ଡୋରିରେ ମହାପ୍ରଭୁ ବନ୍ଧା ହୁଅନ୍ତି। ଇଏ ଯୁଗେ ଯୁଗେ ବନ୍ଧା ହେଇଛନ୍ତି। ମା ଯଶୋଦା ବାନ୍ଧି ଦେଇଥିଲେ ଆଙ୍କୁ, ଯମଳାର୍ଜୁନଙ୍କୁ ଉଦ୍ଧାର କଲେ। ଯମଳାର୍ଜୁନ ଭଞ୍ଜନା ଯଦୁ ନନ୍ଦନା, ଦେବ ଦେବ ଦେବକୀ ତନୟ ପାହି ମାମ, ନନ୍ଦ ଗୋପ କୁମାର କୃଷ୍ଣ ପାହି ମାମ। ଯମଳାର୍ଜୁନ ଭଞ୍ଜନା ଯଦୁନଞ୍ଜନା, ଯମଳାର୍ଜୁନଙ୍କୁ ଉଦ୍ଧାର କରିଛନ୍ତି ମହାପ୍ରଭୁ। ପରମ ମଙ୍ଗଳମୟ ପରମ କଲ୍ୟାଣମୟ ପ୍ରଭୁଙ୍କର ସଂସ୍ପର୍ଶରେ ସାନ୍ନିଧ୍ୟକୁ ଯିଏ ପ୍ରାପ୍ତ ହୋଇଛି, ତାର କେବଳ ମଙ୍ଗଳ ହିଁ ମଙ୍ଗଳ ହୋଇଛି, କଲ୍ୟାଣ ହିଁ କଲ୍ୟାଣ ହୋଇଛି। ତ ଜଗନ୍ନାଥ ମହାପ୍ରଭୁ କାହିଁକି ପଖାଳ ଖାଆନ୍ତି ନା, ପ୍ରଭୁ ଏଠି ମନୁଷ୍ୟ ରୂପରେ ଲୀଳା କରୁଛନ୍ତି। ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ମଣିଷ କେମିତି ବଞ୍ଚିବା ଦରକାର, ମନୁଷ୍ୟ ଜୀବନଯାପନ କିପରି କରିବା ଦରକାର, ମଣିଷକୁ ଭାରି ଭଲ ପାଆନ୍ତି ମହାପ୍ରଭୁ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ମଣିଷ ଜନ୍ମଟା କ'ଣ ସେମିତି ଶୁଖିଲାରେ ମିଳିଛି କି? ନା ନା ନା। ତପସ୍ୟାର ଅନେକ ଜନ୍ମ ଜନ୍ମାନ୍ତରର ତପ ଫଳ ଯେତେବେଳେ ଏକତ୍ରିତ ହୁଏ, ଆମକୁ ମନୁଷ୍ୟ ଜନ୍ମ ପ୍ରାପ୍ତ ହୁଏ। ମନୁଷ୍ୟ ଯୋନିରେ ଏ ଜୀବକୁ ଜନ୍ମ ପ୍ରାପ୍ତ ହୁଏ। ବଡ଼େ ଭାଗ ମାନୁଷ ତନୁ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାୱା। ଅନେକ ଜନ୍ମର ଭାଗ୍ୟ ଯେତେବେଳେ ଉଦୟ ହୁଏ, ମନୁଷ୍ୟ ଦେହ ପ୍ରାପ୍ତ ହୁଏ। ଆଉ ଇଏ ମନୁଷ୍ୟ ଦେହ କ'ଣ? ସାଧନ ଧାମ ମୋକ୍ଷ କର ଦ୍ୱାରା। ସାଧନାର ଦ୍ୱାର ହେଉଛି ମନୁଷ୍ୟ ଦେହ। ମୋକ୍ଷର ସାଧନର ଧାମ, ମୋକ୍ଷର ଦ୍ୱାର ହେଉଛି ଏ ମନୁଷ୍ୟ ଶରୀର। ମନୁଷ୍ୟ ଶରୀରକୁ ପ୍ରାପ୍ତ ହୋଇ ଇଏ ପ୍ରଭୁଙ୍କୁ ଭଜୁନି, ଇଏ ପ୍ରଭୁଙ୍କ ଆନନ୍ଦରେ ମଜୁନି, ତାର କେବଳ ଦୁଃଖ ହିଁ ଦୁଃଖ। ମନୁଷ୍ୟ ଶରୀର ପ୍ରାପ୍ତ ହୋଇ ଯିଏ ପ୍ରଭୁଙ୍କୁ ସର୍ବସ୍ୱ ଅର୍ପଣ କରିଦେଲା, ତାର ଆଉ କ'ଣ ଦୁଃଖ ରହିଲା? ତ ଜଗନ୍ନାଥ କାହିଁକି ପଖାଳ ଖାଆନ୍ତି? ମନୁଷ୍ୟ ଲୀଳା କରୁଛନ୍ତି ମହାପ୍ରଭୁ। କିପରି ଭାବରେ ମନୁଷ୍ୟକୁ ବଞ୍ଚିବା ଦରକାର, ଜୀବନଯାପନ କରିବା ଦରକାର, ମହାପ୍ରଭୁ ଶିଖଉଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ ଇଏ ଗରମ ପଖାଳ ଭାରି ପ୍ରିୟ। ଏବଂ ଉତ୍କଳ ଓଡ଼ିଶାବାସୀମାନଙ୍କର ଓଡ଼ିଆ ହିସାବରେ ଇଏ ପଖାଳର ମହିମା, ଇଏ ପଖାଳରେ ଯେଉଁ ଆନନ୍ଦ, ଜଣେ ଓଡ଼ିଆ ହିଁ ଜାଣିଥାଏ। ଏବଂ ଆଜି ଆମର ପଖାଳ ଦେଶ ବିଦେଶରେ ଇଏ ସମସ୍ତଙ୍କର ପ୍ରିୟ ପଖାଳ, ପ୍ରିୟ ପଖାଳ ଭାତ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ରସଗୋଲା, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପଖାଳ, ଇଏ ମହାପ୍ରଭୁଙ୍କର ପାରମ୍ପରିକ ଖାଦ୍ୟ, ଶ୍ରୀମନ୍ଦିରର ପାରମ୍ପରିକ ଖାଦ୍ୟ ମହାପ୍ରଭୁଙ୍କୁ ମଧ୍ୟ ଭୋଗ କରାଯାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପଖାଳ ଖାଆନ୍ତି। ଏବଂ ଦେଖିବେ ଇଏ ଓଡ଼ିଶାର ବିଭିନ୍ନ ପ୍ରାଚୀନ ପୁରାତନ ମନ୍ଦିରମାନଙ୍କରେ ମଧ୍ୟ ରାତ୍ରି ସମୟରେ ପଖାଳର ବ୍ୟବସ୍ଥା ଥାଏ। ପଖାଳ, କଦଳୀ, କଦଳୀ ଭଜା ଇଏ ଦେବତାମାନଙ୍କୁ ଅର୍ପଣ କରାଯାଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ଆମର ଖାଆନ୍ତି କ'ଣ ନା ଚୁପୁଡ଼ା ପଖାଳ ଖାଆନ୍ତି। ଇଏ ଥାଳି ସୁଆର ଠାରୁ ଆସେ ସନ୍ଧୁପରେ, ସନ୍ଧ୍ୟା ଧୂପରେ। ପାଣି ପଖାଳ ମହାପ୍ରଭୁ 23 ଓଳି ସନ୍ଧ୍ୟା ଧୂପରେ ଭୋଗ ଅର୍ପଣ କରାଯାଏ। ଚୁପୁଡ଼ା ପଖାଳ 5 ଓଳି ତୁଣ ସୁଆରଙ୍କ ଠାରୁ ଆସେ, ସାନ ଓଳି ପଖାଳ। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କୁ ଇଏ ପଖାଳ ଭାରି ପ୍ରିୟ। ସୁବାସ ପଖାଳ ଦ୍ୱିପହର ଧୂପରେ ଅର୍ପଣ କରାଯାଏ। ତେଣୁ ମଲ୍ଲିଫୁଲିଆ ପଖାଳ, ଟଭା ପଖାଳ, ଏସବୁ ବିଭିନ୍ନ ମିଠା ପଖାଳ, କଦଳୀ ବଡ଼ା ବଡ଼ସିଂହାର ଭୋଗରେ ଇଏ ଅର୍ପଣ କରାଯାଏ। ଏସବୁ ହେଉଛି ପ୍ରଭୁଙ୍କର ପଖାଳ। ଏବଂ ଏଇ ପଖାଳ ହେଉଛି ପ୍ରଭୁଙ୍କର ଭାରି ପ୍ରିୟ। ତେଣୁ ଭୁଙ୍କୁତେ ତତ୍ରୈବ ଭଗବାନ ପଶ୍ୟତ୍ୟନ୍ୟତ୍ର ଚକ୍ଷୁଷା। ଭଗବାନ ଆଉ କେଉଁ ଜାଗାରେ କେବଳ ନୈବେଦ୍ୟ ଉପରେ ଦୃଷ୍ଟିଗୋଚର କରନ୍ତି, କିନ୍ତୁ ଏଠି କେବଳ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ସାକ୍ଷାତ ଭୋଜନ କରନ୍ତି। ଅନ୍ୟତ୍ର ଭଗବାନ ସେ ଭକ୍ତର ପ୍ରଦତ୍ତ ନୈବେଦ୍ୟାଦି ପ୍ରତି କେବଳ ଦୃଷ୍ଟିପାତ କରିଥାନ୍ତି, ଆଖି ପକେଇଥାନ୍ତି। ଆଉ ଏଠି ପୁରୁଷୋତ୍ତମ ଧାମରେ ମହାପ୍ରଭୁ ସ୍ୱୟଂ ମହାପ୍ରଭୁ ସେ ପ୍ରସାଦକୁ ନିଜେ ଭୋଜନ କରିଥାନ୍ତି। ଭୁଙ୍କ୍ତେ ତତ୍ରୈବ ଭଗବାନ ପଶ୍ୟତ୍ୟନ୍ୟତ୍ର ଚକ୍ଷୁଷା, ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ। ତେଣୁ ମହାପ୍ରଭୁ ଏଠି ଅନେକ ପ୍ରକାରର ନୈବେଦ୍ୟ ଭୋଜନ କରୁଛନ୍ତି। ମହାପ୍ରଭୁଙ୍କର କେତେ ପଖାଳ ଆପଣ ଶୁଣିଲେ। ତେଣୁ ଏ ପଖାଳଟି ହେଉଛି ଏକ ଆନନ୍ଦ ପ୍ରଦାୟକ ଖାଦ୍ୟ ବା ଭୋଜନ, ଯେଉଁ ପଖାଳ ମହାପ୍ରଭୁଙ୍କର ଭାରି ପ୍ରିୟ। କେତେ ଭୋଗ ରହିଛି ମହାପ୍ରଭୁଙ୍କର, ଅନେକ ଭୋଗ ଥିଲେ ମଧ୍ୟ ମହାପ୍ରଭୁଙ୍କର ପଖାଳଟି ହେଉଛି ପ୍ରଭୁଙ୍କର ଭାରି ପ୍ରିୟ। ଏବଂ ସେଇ ପଖାଳକୁ ଭକ୍ତମାନେ ମଧ୍ୟ ପାଇବା ପାଇଁ ଇଏ ମାନେ ଭକ୍ତମାନେ ମଧ୍ୟ ପ୍ରସ୍ତୁତ ହେଇକିରି ଥାନ୍ତି। ତେଣୁ ମହାପ୍ରଭୁଙ୍କର କୋଠ ଭୋଗ, ରାଜଭୋଗ, ଅନେକ ନୈବେଦ୍ୟ ଅର୍ପଣ କରାଯାଏ। ଚନ୍ଦ୍ରକାନ୍ତି, କାକତୁଆ ଝିଲି, ଚଣ୍ଡମାଠ ପୁଳି, ହଂସ କେଳି, ତାଟ ଖେଚେଡ଼ି, ମଜୁରୀ ଖେଚେଡ଼ି, କାନିକା, ଥାଳି ଖେଚେଡ଼ି ଏବଂ ନୁଖୁରା ଖେଚେଡ଼ି, ମେଣ୍ଢା ମୁଣ୍ଡିଆ ଖେଚେଡ଼ି ଗୋଟେ ଅଛି ପ୍ରଭୁଙ୍କର। ଭୋଗର ନାମ ଶୁଣନ୍ତୁ, ମେଣ୍ଢା ମୁଣ୍ଡିଆ ଖେଚେଡ଼ି। କାରଣ ଇଏ ଖେଚେଡ଼ିଟି କେମିତି ନା, ଇଏ କୁଡ଼ୁଆରେ ଏ ଖେଚେଡ଼ି ଅନ୍ନକୁ ମେଣ୍ଢା ମୁଣ୍ଡ ସଦୃଶ ସଜା ହେଇଥାଏ, ସେଥିପାଇଁ ଏହାକୁ ମେଣ୍ଢା ମୁଣ୍ଡିଆ ଖେଚେଡ଼ି ବୋଲି କୁହାଯାଏ। ସାନକାନ୍ତି, ମାଠ ପୁଳି, ପୁଳି ପିଠା, ଏଣ୍ଡୁରି, ଶାଗ, ଅଦା ପାଚେଡ଼ି, ଭଜା। ମହାପ୍ରଭୁ ମଧ୍ୟ ଭଜା ଖାଆନ୍ତି। ଆଉ ମହାପ୍ରଭୁଙ୍କର କେଉଁ ଭଜା ଖାଆନ୍ତି ମହାପ୍ରଭୁ ନା, ଦେଶୀ ଆଳୁ, କଦଳୀ, ପଣସ, ପୋଟଳ, ଶିମ, କାଙ୍କଣ ଇତ୍ୟାଦି ସବୁ ପରିବାକୁ କଟା ଯାଇକିରି ହଳଦୀ, ଜିରା, ଲୁଣ ଇଏ ଗୋଳେଇକିରି ବିରି ଦିଆଯାଇକିରି ଭଲ ଘିଅରେ ଇଏ ଭଜା ଯାଇଥାଏ। ବେସନ ଏବଂ ବିରି ଦିଆଯାଇକିରି ଭଲ ଘିଅରେ ଇଏ ଭଜା ଯିବ। ଇଏ ମହାପ୍ରଭୁଙ୍କର ଭଜା। ତେଣୁ ମଣିମା ଏଠି ଅନେକ ପ୍ରକାରର ନୈବେଦ୍ୟକୁ ଭୋଜନ କରୁଛନ୍ତି ସ୍ୱତନ୍ତ୍ର ଭାବରେ। ଏବଂ ପ୍ରଭୁଙ୍କର ପଖାଳ ଭାରି ପ୍ରିୟ। ପଖାଳ ହେଇଗଲେ ମଣିମାଙ୍କୁ ଭାରି, ଏବଂ ସେ ପଖାଳକୁ ଭକ୍ତ ଯେତେବେଳେ ପାଇଥାନ୍ତି ଆନନ୍ଦର ସହକାରେ ଧନ୍ୟ ହୋଇଯାଇଥାନ୍ତି, କୃତାର୍ଥ ହୋଇଯାଇଥାନ୍ତି। ଏବଂ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏଠି ଭକ୍ତମାନେ। ପ୍ରଭୁଙ୍କର ଦର୍ଶନ କରିସାରିବା ପରେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ସେବନ। ଏବଂ ଆଜି ଯେହେତୁ ଶନିବାର, ଏଇ ଶନିବାରଟି ହେଉଛି ଉଗ୍ରବାର। ଏ ଶନିଙ୍କର ଇଷ୍ଟଦେବୀ ହେଉଛନ୍ତି ଦକ୍ଷିଣ କାଳୀ। ଆଜି ଶନିବାରରେ ଦକ୍ଷିଣ କାଳୀଙ୍କୁ ମଧ୍ୟ ଉପାସନା କରାଯାଏ, ଆରାଧନା କରାଯାଏ। କିନ୍ତୁ ଭକ୍ତମାନେ ଜଗନ୍ନାଥଙ୍କ ଭିତରେ ଦକ୍ଷିଣ କାଳୀଙ୍କୁ ଦର୍ଶନ କରିଥାନ୍ତି। ଏବଂ ଏ କ୍ଷେତ୍ରରେ କାଳରାତ୍ରି ଦକ୍ଷିଣସ୍ୟାଂ, ଦକ୍ଷିଣ ଦିଗରେ ଭଗବତୀ କାଳରାତ୍ରି ଦକ୍ଷିଣ କାଳୀ ବିରାଜମାନ କରିଛନ୍ତି। ଅଷ୍ଟଚଣ୍ଡୀଙ୍କ ଭିତରୁ ଭଗବତୀ ଦକ୍ଷିଣ କାଳୀ ହେଉଛନ୍ତି ମଧ୍ୟ ଦେବୀ ଅଷ୍ଟଶକ୍ତି ରୂପରେ ବିରାଜମାନ ଅଧିଷ୍ଠିତ ହୋଇଛନ୍ତି ଏ କ୍ଷେତ୍ରରେ। ତେଣୁ ମହାପ୍ରଭୁଙ୍କୁ ମଧ୍ୟ ଦକ୍ଷିଣ କାଳୀ ବୋଲି କହିଛନ୍ତି ଶାକ୍ତମାନେ। ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳୀ। ତେଣୁ ଆଜି ଶନିବାରଟି ହେଉଛି ଉଗ୍ରବାର ଏବଂ ଆଜିର ଦିନରେ ମା କାଳୀଙ୍କ ପୂଜା କରାଯାଏ, ଦକ୍ଷିଣ କାଳୀଙ୍କର ପୂଜା କରାଯାଏ, ଶନିଶ୍ଚରଙ୍କର ଉପାସନା କରାଯାଏ ଏବଂ ଶନିଶ୍ଚରଙ୍କର ଆରାଧନା କରାଯାଏ। ଶନିଙ୍କ ସହିତ କେତେବେଳେ ସୂର୍ଯ୍ୟଙ୍କୁ ପୂଜା କରିବେ ନାହିଁ, କାରଣ ଶନିଙ୍କର ସୂର୍ଯ୍ୟଙ୍କର ଯୁଗପତ ଉପାସନା କରାଯାଏ ନାହିଁ, ଶାସ୍ତ୍ର ନିଷେଧ କରିଛନ୍ତି। ଏବଂ ଶନି ଇଏ ବାରଟି ଉଗ୍ରବାର ବୋଲି କୁହାଯାଏ, ମଙ୍ଗଳବାରକୁ ତୀକ୍ଷ୍ଣ ବାର ବୋଲି କୁହାଯାଏ। ହନୁମାନଙ୍କର ମଧ୍ୟ ଆଜି ବିଶେଷ ଦିନରେ ଆଜି ସୁନ୍ଦରକାଣ୍ଡ ପାଠ, ହନୁମାନ ଚାଳିଶା ପାଠ, ହନୁମାନ ମନ୍ଦିର, ଶିବ ମନ୍ଦିରକୁ ମଧ୍ୟ ଭକ୍ତମାନେ ଯାଇଥାନ୍ତି। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ମା ମଧ୍ୟ ଉପରେ ରହିଛନ୍ତି ଲକ୍ଷ୍ମୀ, କାରଣ ଇଏ ଶ୍ରୀକ୍ଷେତ୍ର, ମାଙ୍କର କ୍ଷେତ୍ର ଇଏ। ଅପୂର୍ବ ଭାବରେ ଦର୍ଶନ ଚାଲିଛି ଭକ୍ତମାନଙ୍କର। ଖରା ପଡ଼ୁଛି, ଖରା ପଡ଼ିଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ଇଚ୍ଛା, ସେଇ ଇଚ୍ଛା କ'ଣ କେତେବେଳେ ସରିବ? ତେଣୁ ମଣିମା ଏଠି ଭୋଗ ଖାଉଛନ୍ତି ବସିକିରି। ତେଣୁ ଇଏ ମହାପ୍ରଭୁଙ୍କର ଇଏ ଭୋଗ ଏଥୁଅନ୍ତେ ସରସ ଶୀତଳ ଭୋଗମାନ, ଛାମୁରେ ନେଇ ଉପଗତ କରନ୍ତି ପରିଜନ।
ଶୁଭ୍ରତର ସରପାପୁଡ଼ି ସୁଭୋଗ କୋରା, ଅମୃତ ମଣ୍ଡା ଖଣ୍ଡ ଅମୃତ ମଣ୍ଡା ପର, ବିବିଧ ପ୍ରକାର ସିଙ୍ଗଡ଼ା ଖଇନି କର, ପୃଥକ ପୃଥୁଳ ହୋଇ ଭଜାବର, ଦିବ୍ୟ ଦଧି ହାସା ପୟ ପେଟି ଚୟ ଇତ୍ୟାଦିରେ ସେ ଭୋଗମାନ ସମସ୍ତେ ସ୍ୱାଦୁ ସମ୍ଭାର। ମହାପ୍ରଭୁଙ୍କର ଇଏ ଭୋଗ। ଏବଂ ଭୋଗ ମହାପ୍ରଭୁ କିଭଳି ଭୋଜନ କରନ୍ତି ନା, ଶ୍ରୀମନ୍ଦିରରେ ଯେଉଁ ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହୁଏ, ସେ ଷୋଡ଼ଶୋପଚାର ପୂଜା ବିଧିରେ ଇଏ ଭୋଗମାନ ସବୁ ଅର୍ପଣ କରାଯାଏ। କେଉଁଠି ପଞ୍ଚୋପଚାର ପୂଜା ରହିଛି, ଗୋପାଳ ବଲ୍ଲଭ ପଞ୍ଚୋପଚାର, ସକାଳ ଧୂପ ଷୋଡ଼ଶୋପଚାର, ମଧ୍ୟାହ୍ନ ଧୂପ ଷୋଡ଼ଶୋପଚାର, ସନ୍ଧ୍ୟା ଧୂପ ଷୋଡ଼ଶୋପଚାର, ବଡ଼ସିଂହାର ଧୂପ, ଇଏ ପଞ୍ଚୋପଚାର। ତେଣୁ ଧୂପ ଦୀପ ନୈବେଦ୍ୟ ବିଧିମତେ ହୁଏ। ଘଣ୍ଟ ଘଣ୍ଟା ବାଦ୍ୟ ବାଜିବ, ମହାପ୍ରଭୁ ଭୋଜନ କରିବେ। ପୂଜାପଣ୍ଡା ସାମନ୍ତ ମହାଭାଗ ଅର୍ଚ୍ଚନ କରିବେ, ଚଳୁରେ ଦର୍ଶନ କରିବେ ପୂଜାପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କୁ। ଏବଂ ଠାକୁରମାନଙ୍କର ମଣୋହି ସମୟରେ ଘଣ୍ଟ ପଟକଙ୍କର ରଟ ପ୍ରକଟ ଧ୍ୱନିରେ ଶ୍ରୀମନ୍ଦିର ପୁଲକିତ ହୁଏ। ଘଣ୍ଟ ପଟକଙ୍କର ରଟ ପ୍ରକଟ ଧ୍ୱନିରେ ଶ୍ରୀମନ୍ଦିର ପୁଲକିତ ହେବ। ମହାଲକ୍ଷ୍ମୀ ସ୍ୱୟଂ ଏଇ ଭୋଗମାନର ପାଚିକା ଅଟନ୍ତି। ମା ସାଆନ୍ତାଣୀ ରାନ୍ଧନ୍ତି ନା ଆଉ ଭୋଗକୁ, ଆଉ ଲକ୍ଷ୍ମୀ ସାଆନ୍ତାଣୀ ରାନ୍ଧିବେ, ଜଗନ୍ନାଥ ମହାପ୍ରଭୁ ଏଠି ବସିକିରି ଭୋଜନ କରନ୍ତି ସୁନ୍ଦର ଭାବରେ। ଏବଂ ମହାପ୍ରଭୁଙ୍କର ଆହୁରି ମଧ୍ୟ ଅନେକ ଭୋଗ ଅଛି। ଧାଡ଼ି ଧାଡ଼ି ହୋଇ ଖେଚେଡ଼ି ନାଡ଼ି ଲଡ଼ୁ ନିକର, ଆରିସା ସୁମନ୍ତେ ଅଜୋଚି କିଆ ଆଦିରେ, ଯେତେ ରୂପେ ସେକି କହିବା ବଚନରେ। ମହାପ୍ରଭୁଙ୍କ ଭୋଗ କେ କହିବ ସେ ଭୋଗର ମହିମା, ଯହିଁ ଭୁକ୍ତ କର୍ତ୍ତ ହରିରମା। ଅପାର ରୁଚିର ଭୋଗ ସମ୍ଭାର, ବେଭାରେ 84 ପ୍ରକାର। ମହିରେ ପକ୍ୱକାରୀ କମଳା, ଭୋଗ କରିବାକୁ କମଳ ଡୋଳା। ରାଗ ମଧୁର କଷାୟ ଆଦି ହୋଇ ଷଡ଼ ରସେ ନାନା ବିଧି, ବିଧିରେ କିମ୍ପା ସେ ମଧୁର ନୋହିବ, ଲକ୍ଷ୍ମୀ କରିଥାନ୍ତି ସିଦ୍ଧି। ସିଦ୍ଧିଦାୟକ ଛାମୁରେ ସବୁ ଭୋଗ ରଖି କଲେ ପନ୍ତି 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 ବଡ଼ୁମାନେ ଆଡ଼େଇ ହେଲେ, ପଣ୍ଡା ଅର୍ଚ୍ଚନା କରୁଅଛନ୍ତି। ଛତିନି ସପ୍ତ ଉପଚାରେ ମୃଣୋହି କାଳେ ବାଜେ ଘଣ୍ଟା ବଳି, ବଳିଆର ପ୍ରତିହାରୀ ଘର ସମୁଦ୍ୱାର ଅଛନ୍ତି ଆକଳି। ଆହା, କି ବିଚିତ୍ର ଲୀଳା ପ୍ରଭୁଙ୍କର! ମହାପ୍ରଭୁ ଏଠି ହେଉଛନ୍ତି ରାଜାଧିରା। ଏଠି ପ୍ରଭୁଙ୍କର ଭୋଗକୁ ମନେ ରଖିବା ମଧ୍ୟ ଅସମ୍ଭବ। ଆପଣ କହିବେ ପ୍ରଭୁଙ୍କ ଭୋଗକୁ ଆମେ କିଏ ମନେ ରଖିବୁ? ମନେ ରଖିପାରିବେ ନାହିଁ। ସେ ସ୍ୱତନ୍ତ୍ର ଚିଠା ସପ୍ତଲିପିରେ ଏସବୁ ଭୋଗର ନାମ ରହିଛି। 56 ଭୋଗ, ମହାପ୍ରଭୁଙ୍କ 56 ଭୋଗ କ'ଣ କ'ଣ ଶୁଣିବା? 56 ଭୋଗର ନାମକୁ ଶୁଣନ୍ତୁ। ଅଟାକାଳି, ଅମାଲୁ, ମାଲପୁଆ, ଆରିସା, ପାଗ ଆରିସା, ସୁଆର ଆରିସା, ସାନ ଆରିସା, ବଡ଼ ଆରିସା, ତାଟ ଆରିସା, ଏଣ୍ଡୁରି, ନକ୍ଷତ୍ର ଏଣ୍ଡୁରି, ମୁଆଁ ଏଣ୍ଡୁରି, କଦମ୍ବା, କଡ଼ମ୍ବା, କାକରା, ସର କାକରା, ବଡ଼ କାକରା, ସାନ କାକରା, କାନ୍ତି, ଚନ୍ଦ୍ରକାନ୍ତି, କେଳି, ହଂସକେଳି, କୋରା, ଖଇରଚୂଳ, ଖଜା, ଐର ଫୁଲିଆ ଖଜା। ଖଜା ମଧ୍ୟ କେତେ ପ୍ରକାର, କ୍ଷୀରି ମଧ୍ୟ କେତେ ପ୍ରକାର ରହିଛି। ସେବତୀ କ୍ଷୀରି, ବୁନ୍ଦିଆ କ୍ଷୀରି, କ୍ଷୀରିସା, ବଡ଼ କ୍ଷୀରିସା, ଖୁରୁମା, ଲୁଣ ଖୁରୁମା। ଖେଚୁଡ଼ି ମଧ୍ୟ କେତେ ପ୍ରକାର ରହିଛି। କାନିକା ଖେଚୁଡ଼ି, ଲୁଖୁରା ଖେଚୁଡ଼ି, ଅଙ୍ଗବାସ ଖେଚୁଡ଼ି, ଓଳି ଖେଚୁଡ଼ି, ସାନ ଓଳି ଖେଚୁଡ଼ି, ଗଇଁଠା, ଗଜା, ସାନ ଗଜା, ବଡ଼ ଗଜା, ଗୋଟାଳି, ତାପରେ ଆମର ଚକଟା କଦଳୀ ଚକଟା, ଛେନା ଚକଟା, ଚକୁଳି, ସରୁ ଚକୁଳି, ବଡ଼ ଚକୁଳି, ମାଠ ଚକୁଳି, ଚିତଉ, ଛିଞ୍ଚି ପାତ୍ର, ଆଉ ଜଗନ୍ନାଥ ବଲ୍ଲଭ, ଜେନାମଣି, ଝିଲି, କାକତୁଆ ଝିଲି, ବଡ଼ ଝିଲି, ସାନ ଝିଲି, ସେବତୀ ଝିଲି, ଟାକୁଆ। ଟାକୁଆ ଏକ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କର। ଆମ୍ବ ଟାକୁଆ ଇଏ ନୁହଁ, ଇଏ ଟାକୁଆ ଯିଏ ଖାଇଛି, ଯିଏ ପାଇଛି ଇଏ ଟାକୁଆ, ଆହା କି ଅପୂର୍ବ ସ୍ୱାଦ ସେ ଟାକୁଆ। ଯେତେବେଳେ ମହାପ୍ରଭୁଙ୍କ ମନ୍ଦିରକୁ ଆସିବେ, ଖୋଜି ଖୋଜିକିରି ଏ ଟାକୁଆଟିକୁ ଆପଣ ନିଶ୍ଚିତ ଭାବରେ ସଂଗ୍ରହ କରିବେ ଏବଂ ଇଏ ଟାକୁଆ ଭୋଗଟିକୁ ପାଇବେ। କି ଆନନ୍ଦ ଆଉ କି ସ୍ୱାଦ, ଅମୃତ, ସାକ୍ଷାତ ଅମୃତ। ଆହା, ରାଜାଧିରାଜ ହେଉଛନ୍ତି ମହାପ୍ରଭୁ। ତାପରେ ଡାଳିମ୍ବ, ଡାଳିମ୍ବର ଆଉ ଗୋଟେ ଅନ୍ୟ ନାମ ହେଉଛି ଦାନ୍ତ ଭଙ୍ଗା। ତାପରେ ତାଡ଼ିଆ, ଛେନା ତାଡ଼ିଆ, ତ୍ରିପୁରୀ, ଧଉଳା। ଧଉଳା ମଧ୍ୟ କେତେ ପ୍ରକାର, ପୁଷ୍ପାଳକ ଧଉଳା, ସାନ ଧଉଳା। ତାପରେ ନାଡ଼ି, ବଡ଼ ନାଡ଼ି, ସାନ ନାଡ଼ି, ପଟନାଡ଼ି, ଘିନାଡ଼ି, ପଣସୁଆ ପଣା, ସରପଣା, ଛେନା ମରିଚ ପଣା, ପାଚିଡ଼ି, ଅଦା ପାଚିଡ଼ି, ପାପୁଡ଼ି, ସରପାପୁଡ଼ି, ପାଳୁଅ, ପାଳୁଅ ପଖାଳ, ପାଳୁଅ କ୍ଷୀରି, ପାଳୁଅ କଟା, ପାଳୁଅ ମଣ୍ଡା, ପଖାଳ, ପିଠା, ପୋଡ଼ ପିଠା, ବଡ଼ ପିଠା, ସାନ ପିଠା, କଦଳୀ ପିଠା, ମହାବୀର ପିଠା, ଭୋଗ ପିଠା, ସୁଆର ପିଠା, ଖଡ଼ି କାମରା ପିଠା, ଛେନା ପିଠା, କାନ୍ତି ପିଠା, ସାତପୁରୀ ପିଠା। ଏ ରାଜାଧି ରାଜରାଜ। ଆମ ଘରେ ଆମେ ରୋଷେଇ କରିଦେଉଛେ ସିନା 6-7 ପ୍ରକାର ଆଇଟମ, ମହାପ୍ରଭୁ 56 ଭୋଗ 60 ପଉଠି ଏଠି ଭୋଜନ କରୁଛନ୍ତି। କିନ୍ତୁ 56ଟି ଭୋଗ କୁହାଯାଉଛି ମହାପ୍ରଭୁଙ୍କର। ଆପଣ କ'ଣ ଭାବିଲେ 56 ପଉଠି ଭୋଗ ନା ସରିଗଲା? ନା, ଆହୁରି ଅଛି। ଆମେ ଥକିଗଲୁ କହି କହି, ଆଉ କହିପାରୁନୁ। ଯଦି ଶୁଣିବେ କହିଦେଉଛି, ଶୁଣନ୍ତୁ। ପୁରୀ, ଚୈତାପୁରୀ, ବଡ଼ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ, ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନ ଭୋଗ, ରସାବଳୀ, ରାଧା ବଲ୍ଲଭୀ, ଲଡ଼ୁ, ଲହୁଣିଆ, ଲକ୍ଷ୍ମୀ ବିଳାସ, ସରସ୍ୱତୀଆ, ହଂସବଲ୍ଲଭ। ଏ 56ଟି ଭୋଗ 156 ମଧ୍ୟରେ ପ୍ରଚଳିତ। 156ଟି ଆଇଟମ ପ୍ରଭୁଙ୍କର। ଆଉ ଏଥିମଧ୍ୟରୁ ବିଭାଗ ଅନୁସାରେ 56ଟିକୁ 56 ଭୋଗ କୁହାଯାଏ। 56 ଭୋଗର ନାମ, କିନ୍ତୁ ସେ 56ଟି 156। କିନ୍ତୁ ପ୍ରକୃତ ପକ୍ଷେ 56ରୁ ଉର୍ଦ୍ଧ୍ୱ ଆମର 56ରୁ ଭୋଗଦ୍ରବ୍ୟ ଶ୍ରୀ ବିଗ୍ରହମାନଙ୍କୁ ମଣୋହି କରାଯାଉଥିଲେ ହେଁ ସମଗ୍ର ଭାରତବର୍ଷରେ ପୁରୀ ଶ୍ରୀମନ୍ଦିରରେ 56 ଭୋଗର ପ୍ରସିଦ୍ଧି ରହିଛି। ଯୁଆଡ଼େ ଯାଅ, ଖାଇଲା ବାଲା 56 ଭୋଗ, 56 ଭୋଗ ଭଗବାନ ଜଗନ୍ନାଥ। ତେଣୁ ଜଗନ୍ନାଥ କା ଭାତ ଜଗତ ପସାରେ ହାତ, ସମସ୍ତେ ହାତ ବଢ଼େଇଥାନ୍ତି ମହାପ୍ରଭୁଙ୍କ ଭୋଗକୁ। ସୁନ୍ଦର ଭାବରେ କାଳିଆ ସାମନ୍ତ ପଖାଳ ଖାଇଥାନ୍ତି। ମହାପ୍ରଭୁଙ୍କୁ ଯେହେତୁ ମନୁଷ୍ୟ ଲୀଳା କରୁଛନ୍ତି, ସେଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ ଇଏ ଗରମ ହେଲେ ଶୀତ ହେବ କାଳିଆ ସାଆନ୍ତକୁ, କାଳିଆ ସାଆନ୍ତ ଘୋଡ଼ ଲାଗି ହେବେ। ଗରମ ହେବ ଆଉ ମହାପ୍ରଭୁ ଦେଖିବେ ଚନ୍ଦନ ଲାଗି ଆରମ୍ଭ ହୋଇଯିବ, ଆଉ ମହାପ୍ରଭୁ ପାଟ ବସ୍ତ୍ର ପରିଧାନ କରିବେ ନାହିଁ, ନା ପତନୀ ପିନ୍ଧିବେ ମହାପ୍ରଭୁ, ବୋଇରାଣୀ ପିନ୍ଧିବେ। କାରଣ ପତଳା ବସ୍ତ୍ର, ଗରମ ହେବ, ଦେହରୁ ଶ୍ରୀଅଙ୍ଗରୁ ଝାଳ ବୋହିବ ମହାପ୍ରଭୁଙ୍କର। ଆଉ ସେବକମାନଙ୍କୁ ପଚାରିବେ, ପୁଷ୍ପାଳକ ସେବକମାନେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକମାନେ କୁହନ୍ତି ଯେ ମହାପ୍ରଭୁଙ୍କ ଦେହରୁ ମଧ୍ୟ ଶ୍ରୀଅଙ୍ଗରୁ ଝାଳ ମଧ୍ୟ ବାହାରିଥାଏ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି ନା, ଯଥା ଦେହେ ତଥା ଦେବେ। ସେଥିପାଇଁ ମହାପ୍ରଭୁ ମଧ୍ୟ ପଖାଳ ଖାଆନ୍ତି, ଜଗନ୍ନାଥ ମଧ୍ୟ ପଖାଳ ଖାଆନ୍ତି। ଶୀତ ହେବ ଘୋଡ଼ ଲାଗି ହେବେ, ଗରମ ହେବ ମହାପ୍ରଭୁ ପତଳା ବସ୍ତ୍ର ପରିଧାନ କରିବେ। ଆମେ ପଖାଳ ଖାଉଛେ, ମହାପ୍ରଭୁ ମଧ୍ୟ ପଖାଳ ଖାଆନ୍ତି। ଗରମ ଯେତେବେଳେ ଅଧିକ ହେବ ଚନ୍ଦନ ଲାଗି ହେବେ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି। ଚନ୍ଦନ ଲାଗି ସମୟରେ ଚିନ୍ତାମଣିଙ୍କର ଯିଏ ଚିନ୍ତନ କରନ୍ତି, ଚିନ୍ତାମଣି ତାଙ୍କର ଚିନ୍ତାକୁ ହରଣ କରିନିଅନ୍ତି। ଆଉ ଟିକେ ଗରମ ହେଲେ ମହାପ୍ରଭୁ ଚାପ ଖେଳିବା ପାଇଁ ଯିବେ, ଚାପ ଖେଳିବେ, ଭିତର ଚାପ ବାହାର ଚାପ। ମନୁଷ୍ୟ ଯଥା ଦେହେ ତଥା ଦେବେ, ମନୁଷ୍ୟ ପରିଲୀଳା କରୁଛନ୍ତି। ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷୋ ଲୀଳୟା ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟା। ଭଗବାନ ଏଠି ମନୁଷ୍ୟ ପରି ଲୀଳା କରୁଛନ୍ତି। ଲୀଳା ପୁରୁଷୋତ୍ତମ, ଲୀଳା ବିହାରୀ, ତାଙ୍କ ଲୀଳାକୁ କିଏ ବା ବୁଝିବ? ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱ ବିହାରୀ, ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ଉତ୍କଳ ଦେଶର ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର, ବଡ଼ ଭୋଗଖିଆ ହଟିଆ ହରି, ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ, କୁବେର ଭଣ୍ଡାର ରକ୍ଷକ ତୋହର ବାବା ଲୋକନାଥ ତ୍ରିଶୂଳ ଧାରୀ। ତୋଲାଗି ଗର୍ବିତ ଉତ୍କଳବାସୀ, ସର୍ବ ମନେ ଭରି ଦିଅ ତୁ ଖୁସି। ଏତିକି ପ୍ରାର୍ଥନା ଆହେ ମହାମନା, ତୁମ୍ଭ ପାଶେ ଆମ୍ଭେ କରୁ ଗୁହାରି। ହେ ମହାପ୍ରଭୁ, ଆଜି ଭକ୍ତମାନେ ଗୁହାରି କରୁଛନ୍ତି, ସ୍ତୁତି କରୁଛନ୍ତି ମହାପ୍ରଭୁଙ୍କୁ। ଆଜି ଅରୁଣସ୍ତମ୍ଭ ପାରୁସେ ଛିଡ଼ା ହୋଇ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଆମେ ମଧ୍ୟ ମହାପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ ଆପଣ ରକ୍ଷା କରନ୍ତୁ। ହେ ପ୍ରଭୁ, ଆପଣଙ୍କୁ ଆମେ କ'ଣ ଦେଇପାରିବୁ? ଏଇ ଭାବ ଟିକେ ଆମକୁ ପ୍ରଭୁ ଆପଣ କୃପା କରୁଥାନ୍ତୁ। ଆମ ନୟନର ପଥରେ ପ୍ରଭୁ ପଥଗାମୀ ହୁଅନ୍ତୁ। ହେ ମହାପ୍ରଭୁ, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ହେ ମହାପ୍ରଭୁ, ଆପଣ ମୋ ନୟନ ପଥରେ ଗୋଚର ହୁଅନ୍ତୁ ମହାପ୍ରଭୁ। ମହୋଦଧି ତୀରେ କନକ ବରନ ଶ୍ରୀନୀଳଗିରି ଶିଖରେ, ମନ୍ଦିରେ ବସିଛ ମହାବଳୀ ଭ୍ରାତା ବଳଭଦ୍ର ସହିତରେ, ମଧ୍ୟରେ ସୁଭଦ୍ରା, ସକଳ ଦେବଙ୍କୁ ଦିଅ ସେବା ଅବସର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ହେ ମହାପ୍ରଭୁ, ଆପଣ ଆମ ନୟନରେ ଗୋଚର ହୁଅନ୍ତୁ, ଏତିକି ପ୍ରାର୍ଥନା କରି ସମୟ ଆସି ଉପସ୍ଥିତ, ଅକିଞ୍ଚନ ଆଜ୍ଞା ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଶ୍ରବଣ କରିବା ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭଜନ ସେବିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ।